Dear students, welcome to our study channel. ତ ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନ ଯେଉଁ ନବମ କ୍ଲାସ୍ର SCP ରହିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ତ ପଢ଼ିବା ପୂର୍ବରୁ ପ୍ରଥମେ ଦେଖିଦେବା ଆମର ଯେଉଁ ନୂଆ ସିଲାବସ୍ ଅଛି, ସେଇ ସିଲାବସ୍କୁ ପ୍ରଥମେ ଦେଖିଦେବା, ତାପରେ ଆମେ ପଢ଼ା ଆରମ୍ଭ କରିବା। ତାହେଲେ ବର୍ତ୍ତମାନ ଦେଖିବା ନୂଆ ସିଲାବସ୍କୁ। ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର ଯେଉଁ ଭୌତିକ ବିଜ୍ଞାନ ରହିଲା, SCP chapter ରହିଲା, ତାକୁ ଆମେ ପଢ଼ିବା। ତ ତା ପୂର୍ବରୁ ଆଗ ଦେଖିଦେବା ଆମର ସିଲାବସ୍କୁ। ଦେଖ, ଇଏ ନବମ ଶ୍ରେଣୀର ସ୍କ୍ରିନ୍ ଉପରେ ତୁମକୁ ଦେଖାଯାଉଥିବ, ଜେନେରାଲ ସାଇନ୍ସ ଲେଖା ହେଇଛି, GSC। ତାହେଲେ ଇଏ ହେଉଛି ଆମର କ'ଣ ନା ଯେଉଁ ନୂଆ ସିଲାବସ୍ ଅଛି, ଯେଉଁ ଅନୁସାରେ ଆମେ ପଢ଼ିବା, ସେଗୁଡ଼ା ଦେଇଛି। ତାହେଲେ ଏପଟେ ଆମର ପ୍ରେସକ୍ରାଇବ୍ଡ ବୁକ୍ସ ଯେଉଁ ଲେଖା ହେଇଛି, ପ୍ରେସକ୍ରାଇବ୍ଡ ବୁକ୍ସ, ତାହେଲେ ଏପଟେ ଯେଉଁ ଲେଖା ହେଇଛି, ତାହେଲେ ଏଗୁଡ଼ାକ ହେଉଛି କ'ଣ ପିଲେ ନା ଏଇପଟ ସାଇଡ଼୍ ଯେଉଁ ଗୁଡ଼ାକ ରହିଲା, ଏଗୁଡ଼ାକ ଆମେ ପଢ଼ିବା। ଏଇଗୁଡ଼ାକ ଆମର ଏଇ ଟୋଟାଲି ଏଇଗୁଡ଼ାକ ହେଉଛି ଟୋଟାଲ ସବୁ ଏଗୁଡ଼ାକ। କିନ୍ତୁ ଏଗୁଡ଼ାକ ଭିତରୁ ଆମର କ'ଣ ହେଇଛି ନା ଏଇଗୁଡ଼ାକ ସବୁ କଟିଯାଇଛି, ଏଇଗୁଡ଼ାକ ଚାପ୍ଟର ଆମର ନାହିଁ। ତେଣୁ ଏଇଗୁଡ଼ାକୁ କାଟିଦେଲା ପରେ ବାକି ଯେଉଁ ରେଷ୍ଟ ରହିଲା, ସେଗୁଡ଼ାକ ଆମେ ପଢ଼ିବା। ତ ତାହେଲେ ମୁଁ କହିଦେଉଛି କେଉଁ କେଉଁ ବିଷୟ, ତାହେଲେ ନୋଟ୍ କରିଦିଅ ଆଗ। ତାହେଲେ ଭୌତିକ ବିଜ୍ଞାନର ବିଷୟ ଯଦି ଦେଖିବା, ତାହେଲେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପ୍ରଥମ ବିଷୟ ଅଛି। ଦ୍ୱିତୀୟ ବିଷୟ ଅଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତୃତୀୟ ବିଷୟ ଯଦି ଦେଖିବା, ତାହେଲେ ଅଛି ପରମାଣୁ ଅଣୁ। ଚତୁର୍ଥ ବିଷୟ ହେଉଛି ପରମାଣୁର ଗଠନ। ପଞ୍ଚମ ହେଉଛି ଗତି। ଷଷ୍ଠ ହେଉଛି ବଳ ଓ ଗତି ନିୟମ। ସପ୍ତମ ହେଲା ମହାକର୍ଷଣ। ଅଷ୍ଟମ ହେଲା କାର୍ଯ୍ୟ ଓ ଶକ୍ତି ଓ ନବମ ହେଉଛି ଧ୍ୱନି। ତାହେଲେ ଭୌତିକ ବିଜ୍ଞାନ ସେକ୍ସନକୁ ଯଦି ଦେଖିବା, ତାହେଲେ ଏଇ ତକ ଆମର ବିଷୟ ଟୋଟାଲି ଅଛି। ତ ଏଗୁଡ଼ାକ ଭିତରୁ ଯେଉଁ ଯେଉଁ ବିଷୟ ଗୁଡ଼ାକ ନାହିଁ, ଯଦି ମୁଁ ତୁମକୁ କହିବି କେଉଁ କେଉଁ ବିଷୟ ଗୁଡ଼ାକ ନାହିଁ, ତାହେଲେ ଏଥିରୁ ଆମର କଟିଯାଇଛି କେଉଁ ବିଷୟ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତୁମକୁ ଭଲ ଭାବରେ ଦେଖିପାରୁଥିବ, ଏଇ ବିଷୟଟା କଟିଯାଇଛି, ମାନେ ଏଇ ବିଷୟଟା ଆମର ଅଲରେଡ଼ି କଟିଯାଇଛି, ଇଏ ନାହିଁ। ଆଉ ଯଦି ଦେଖିବା ଆଉ କେଉଁଟା କଟିଛି ନା ଗତିର କେବଳ 5.6। ଏଇଠି ଟିକେ ଗୋଟେ ଜିନିଷ ପିଲେ ମାଇଣ୍ଡରେ ମାର୍କ କରିନା ରଖ। ଗତିର 5.6 ଯେଉଁ ରହିଲା, ତାମାନେ ଏଇ ବିଷୟର 5.6 ଯେଉଁ ରହିଲା, 5.6 ଏଇ ଚାପ୍ଟରରୁ ଟିକେ କଟିଯାଇଛି। ତାପରେ ଯଦି ଆମେ ଦେଖିବା, ତାପରେ ଅଛି ଆମର ମହାକର୍ଷଣ ଅଛି। ମହାକର୍ଷଣ, ତ ଏଇ ଯେଉଁ ମହାକର୍ଷଣ ରହିଲା, ମହାକର୍ଷଣର ଆମର କ'ଣ କ'ଣ ଅଛି ନା 7.5.1 ଯେଉଁ ଅଛି ମହାକର୍ଷଣ, ଦେଖିଦିଅ ପିଲେ, 7.5.2, ଏଗୁଡ଼ାକ ସବୁ କଟିଯାଇଛି ମହାକର୍ଷଣ ବିଷୟର। ତାମାନେ ଏଇ ଯେଉଁ ମହାକର୍ଷଣ ବିଷୟ ରହିଲା, ଏଇଦର ଏଇତକ ପାର୍ଟ ଗୁଡ଼ା କଟିଯାଇ। ତା ସହିତ ସମ୍ପୂର୍ଣ୍ଣ ଚାପ୍ଟର ଯଦି ଦେଖିବା, ତାହେଲେ ଆଉ କେଉଁଠି କଟିଛି ନା ଧ୍ୱନି। ତାହେଲେ ଯେଉଁ ନବମ ଅଧ୍ୟାୟ ଅଛି, ସିଏ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ କଟିଯାଏ। ତାମାନେ ଦୁଇଟା ସମ୍ପୂର୍ଣ୍ଣ ଅଧ୍ୟାୟ କଟିଛି, ଗୋଟେ ହେଲା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆଉ ଗୋଟେ ହେଉଛି କ'ଣ ନା ଧ୍ୱନି, ଏଇତକ କଟିଯାଇଛି। ତାହେଲେ ପ୍ରଥମେ ତାହେଲେ ଆମ ପାଇଁ ଯଦି ନୂଆ ସିଲାବସ୍ ଅନୁସାରେ ଦେଖିବା, ତାହେଲେ ଆମ ପାଇଁ କ'ଣ ରହିଲା ପ୍ରଥମ ବିଷୟ ନା ପ୍ରଥମ ବିଷୟ ହେଉଛି ଆମର କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ଡେରି ନକରି ଷ୍ଟାର୍ଟ କରିବା ଆଜି ଆମେ ପ୍ରଥମ ବିଷୟ। ତ ପିଲାମାନେ, ତମକୁ ଦେଖାଯାଉଥିବ ସ୍କ୍ରିନ୍ ଉପରେ ଅଛି ଆମର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା କିନ୍ତୁ ଆମେ ପଢ଼ିବା କେବେ ନା ପ୍ରଥମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ। ତାହେଲେ ଏଠି ଦେଖ ପିଲେ, କ'ଣ ଅଛି ନା ଯେଉଁ ଦ୍ୱିତୀୟ ଅଧ୍ୟାୟ ଆମର ଅଛି, ତାହେଲେ ଏଠି ଆମର ଦେଇଛି ଦ୍ୱିତୀୟ ଅଧ୍ୟାୟର ନାଁ କ'ଣ ନା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତାମାନେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ କହିଲା ମାତ୍ରକେ ଆମ ଚାରିପଟେ ଦୈନନ୍ଦିନ ଜୀବନରେ ଯାହା ଆମେ ଦେଖୁଛେ, ତାକୁ ଆମେ କ'ଣ କହିବା ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଏଇ ଯେଉଁ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଅଛି, ସେଗୁଡ଼ାକ ଭିତରୁ କେଉଁ ଗୁଡ଼ାକ ପିଓର ଅର୍ଥାତ୍ ବିଶୁଦ୍ଧ, ଆଉ କେଉଁ ଗୁଡ଼ାକ ଇମ୍ପିଓର ଅଛି, ସେଗୁଡ଼ାକ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପିଲେ ଦେଖ, ସେ କ'ଣ କହୁଛି, ଆଗ ଟିକେ କେୟାରଫୁଲ୍, ଆଗ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା। ତାହେଲେ ସେ ଲେଖୁଛି ଯେ ଆମ ବଜାରରୁ ଯେଉଁ ଜିନିଷ ଗୁଡ଼ା, ତାହେଲେ ସ୍କ୍ରିନ୍ ଉପରେ ତୁମକୁ ଯେଉଁ ଫଟୋ ଗୁଡ଼ାକ ଦେଖାଯାଉଛି, ସେ ସଲ୍ଟ ହଉ, ଲୁଣ ହଉ, କିମ୍ବା ତୁମର ଘିଅ ହଉ, କିମ୍ବା କ୍ଷୀର ହଉ, ଏଇ ଯେଉଁ ତିନିଟା ତୁମର ରହିଲା ଫଟୋ, ଏଇ ତିନିଟାରେ ତୁମେ ଯାହା ବି ଦେଖୁଛ, ସେ କ'ଣ ଲେଖୁଛି ନା ବଜାରରୁ କିଣି ଆଣୁଥିବା ଆମେ ଯେଉଁ ଖାଦ୍ୟ ପାନୀୟ ପ୍ୟାକେଟ୍ ସବୁ କିଣି ଆଣୁଛେ, ସେଗୁଡ଼ାକରେ ଦେଖିଥିବ ତୁମେ ସବୁ ଲେଖା ହେଇଥିବ ଯେ ପିଓର, ଗୋଟେ ୱାର୍ଡ଼ ଲେଖା ହେଇଥିବ ପିଓର ସଲ୍ଟ, ନହେଲେ ପିଓର ଟାଟା ସଲ୍ଟ ଏମିତି ଲେଖା ହେଇଥିବ, ପିଓର ମିଲ୍କ ବି ଲେଖା ହୁଏ। ପିଲେ ଦେଖିପାରୁଥିବ, ଏଠି ସ୍କ୍ରିନ୍ରେ ବି ଲେଖା ହେଇଛି ପିଓର ଘି। ତାହେଲେ ଏଗୁଡ଼ା କ'ଣ ପିଓର ଲେଖା ହୁଏ, କିନ୍ତୁ ଏଗୁଡ଼ାକ କ'ଣ ସତରେ ପିଓର? ତାମାନେ ଇଏ କହୁଛି ଯେ ସବୁ ପିଓର ଲେଖୁଥିବା ଜିନିଷ ଗୁଡ଼ାକ ପିଓର ହେଇନଥାଏ। କାରଣ ଦେଖ, ଯଦି ଆମେ ଦେଖିବା, ସାଧାରଣ ମଣିଷ ହିସାବରେ ଦେଖିବା, ତାହେଲେ ଏଗୁଡ଼ାକ ଆମକୁ ପିଓର ଜଣାପଡ଼ିବ। କିନ୍ତୁ ଜଣେ ବୈଜ୍ଞାନିକ ଯଦି ଏଗୁଡ଼ାକୁ ଦେଖିବ, ତାହେଲେ ତାର ନଜର ଏଥିରେ ଅଲଗା। ଅର୍ଥାତ୍ ଆମେ ଯଦି ଦେଖିବା, ଜେନେରାଲ ଦେଖିବା ଯେ ଯଦି ଆମେ କହିବା କ୍ଷୀର ବିଷୟରେ ଦେଖିବା କି ଲୁଣ ବିଷୟରେ ଦେଖିବା, ତାହେଲେ ଆମେ ଦେଖିବା ଲୁଣଟା ଯଦି ହ୍ୱାଇଟ୍ ଅଛି, ତା ସହିତ ଲୁଣଟାକୁ ଯଦି ଆମେ ଦେଖିବା ଯେ ସେଥିରେ ଲୁଣର ପରିମାଣଟା ଲୁଣ ଲାଗୁଛି, ତାହେଲେ ସେଇଟା କ'ଣ ହେବ ନା ଆମେ କହିବା ଯେ ଇଏ ହେଉଛି ଆମର କ'ଣ ନା ସବୁଠୁ ଭଲ ଲୁଣ, କିନ୍ତୁ ପିଓର ବା ବିଶୁଦ୍ଧ ଲୁଣ ବୋଲି କହିବା। କିନ୍ତୁ ଯଦି ବୈଜ୍ଞାନିକ ଏଗୁଡ଼ାକ ଦେଖିବେ, ତାହେଲେ ସିଏ ତାର କଣିକା ଗୁଡ଼ାକ ଉପରେ କ'ଣ କରିବେ ନା ସବୁ ପ୍ରତ୍ୟେକ କଣିକା ଉପରେ ସିଏ ତାଙ୍କର ରିସର୍ଚ୍ଚ କରିବେ ବା ଗବେଷଣା ଆରମ୍ଭ କରିବେ, ଯାହାଫଳରେ କି ହୁଏତ ୟାକୁ ସେ ପୁରା ଟୋଟାଲି ପିଓର ନ କରିକିନା 70% କିମ୍ବା 80% ପିଓର ବୋଲି ବି ବା ବିଶୁଦ୍ଧ ବୋଲି କହିପାରିବେ। ତାହେଲେ ବୁଝ, ଆମେ ଯେଉଁ ଟପିକ୍ ଆମେ ଆଜି ପଢ଼ୁଛେ, ଆଗ ପ୍ରଥମେ ବୁଝ ଏଇଟା ଆମେ କ'ଣ ପଢ଼ୁଛେ। ତାହେଲେ ମୁଁ ପ୍ରଥମେ କହିଲି ଯେ ଯେଉଁ ବିଶୁଦ୍ଧ ଆମେ କହୁଛେ, ସେ ବିଶୁଦ୍ଧଟା କେମିତି ହୁଏ? ତାହେଲେ ବୁଝ, ଆମେ ଯଦି ଦେଖିବା, ତାହେଲେ ଆମ ଚତୁଃପାର୍ଶ୍ୱରେ ଯେତିକି ଆମର ପଦାର୍ଥ ରହିଲେ, ତାକୁ ବିଶୁଦ୍ଧ ଜାଣିବା ପୂର୍ବରୁ ପ୍ରଥମେ ବୁଝ ପଦାର୍ଥ କ'ଣ ବା ପଦାର୍ଥ କାହାକୁ ନେଇ ଗଠିତ। ତାପରେ ଆମେ ଜାଣିବା ଯେ ପଦାର୍ଥ ଯାହାକୁ ନେଇ ଗଠିତ, ଯଦି ସେଗୁଡ଼ାକ ସେଇ ଅଣୁ କଣିକା ଗୁଡ଼ିକ ହଉ କିମ୍ବା ଯାହାକୁ ନେଇ ଗଠିତ ସେଇ ମୂଳ ପଦାର୍ଥ ଗୁଡ଼ାକ ଯଦି ଆମର କ'ଣ ହେବ ନା ପିଓର ହେବ, ଅର୍ଥାତ୍ ପଦାର୍ଥ ଗୁଡ଼ାକ ଯଦି ବିଶୁଦ୍ଧ ହେବ, ତାହେଲେ ଆମର ଯେଉଁ ପଦାର୍ଥ ତିଆରି ପାଇଁ ଯେଉଁ ଗୁଡ଼ା ମେଟେରିଆଲ ଯଦି ବିଶୁଦ୍ଧ ହେଲା, ତାହେଲେ ପଦାର୍ଥ ଅଟୋମେଟିକ୍ କ'ଣ ହେଇଯିବ ନା ବିଶୁଦ୍ଧ ହେଇଯିବ। ତାହେଲେ ପିଲେ ବୁଝ, ତାହେଲେ ମୁଁ କହିଲି ଯେ ଆମ ପ୍ରଥମେ ବୁଝିବା ପଦାର୍ଥ କାହାକୁ ନେଇ ଗଠିତ। ତାହେଲେ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହୁଛି, ସେଗୁଡ଼ାକ ତୁମେ ସବୁ ଲେଖିଦିଅ ନୋଟ୍ରେ, ଆଉ ସ୍କ୍ରିନ୍ ଉପରେ ବି ମୁଁ ତୁମକୁ ଟିକେ ଟିକେ ଦେଖେଇ ଦେଉଛି। ତାହେଲେ ବୁଝ, ତାହେଲେ ମୁଁ କହିଲି ଯେ ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ, ସେଗୁଡ଼ାକୁ ଆମେ କ'ଣ କହୁଛେ ନା ସେଗୁଡ଼ାକ ଦେଖୁଥିବା ପଦାର୍ଥକୁ ଆମେ କହିବା ଚତୁଃପାର୍ଶ୍ୱସ୍ଥ ପଦାର୍ଥ। ତାହେଲେ ସେ କହୁଛି, ଏଇ ଯେଉଁ ଚତୁଃପାର୍ଶ୍ୱସ୍ଥ ପଦାର୍ଥ ରହିଲେ, ସିଏ କାହା ଦ୍ୱାରା ଗଠିତ ନା ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇକିନା ଆମର ଗଠିତ। ଆଚ୍ଛା, ଏବେ କହିବ ଶୁଦ୍ଧ ପଦାର୍ଥର ମିଶ୍ରଣ ପୁଣି କ'ଣ ହେଲା? ମିଶ୍ରଣ କ'ଣ? ଯଦି ଆଗ ଉଦାହରଣକୁ ଦେଖିଦେବା, ତାହେଲେ ଉଦାହରଣ ଆସିବ ସମୁଦ୍ର ଜଳ ଆଉ ଖଣିଜ ପଦାର୍ଥ। ବର୍ତ୍ତମାନ ତମେ ମୋତେ କହିବ କ'ଣ ନା ବର୍ତ୍ତମାନ ମୋତେ କୁହ ତାହେଲେ ଯେ ମିଶ୍ରଣ କ'ଣ? ପିଲେ ବୁଝ, ମିଶ୍ରଣ କ'ଣ ମୁଁ ଭଲସେ ବୁଝେଇ ଦେଉଛି। ତାହେଲେ ମିଶ୍ରଣ ହେଉଛି କ'ଣ? ତମେ ଭଲ ଭାବରେ ଜାଣିଥିବ, ମିଶ୍ରଣ କହିଲା ମାତ୍ରେ ଗୋଟେ ମିକ୍ସଚର। ମିକ୍ସଚର କ'ଣ ନା ସେ କହୁଛି ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇକିନା ଗଠିତ। ଯଦି ଏକରୁ ଅଧିକ ପ୍ରକାରର ପୁରା ପିଓର ଅର୍ଥାତ୍ ବିଶୁଦ୍ଧ ପଦାର୍ଥ, ସେଥିରେ ଅଲଗା କୌଣସି ଜିନିଷ ମିଶି ନଥିବ, ତାହେଲେ ସେଗୁଡ଼ାକ ନେଇକିନା ଯଦି ଗଠନ ହେଲା, ତାକୁ ଆମେ କ'ଣ କହିବା ନା ତାକୁ ଆମେ ମିଶ୍ରଣ ବୋଲି କହିବା। ସେ କ'ଣ କହୁଛି ନା ସେ କହୁଛି ଯେ କୌଣସି ଯଦି ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଦେଖିବା, ତାହେଲେ ପଦାର୍ଥର ଉପାଦାନ ଗୁଡ଼ିକ ଭିତରେ ଅନ୍ୟ ପ୍ରକାର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ସେ କହୁଛି ଯେ କ'ଣ ଯଦି ଆମେ ଦେଖିବା, ଏଇ ଯେଉଁ ମିଶ୍ରଣ ରହିଲା, ସେଥିରେ ଆମେ କ'ଣ କହୁଛେ ନା ଆମେ କହିଲେ ଯେ ମିଶ୍ରଣ ହେଉଛି ସମଜାତୀୟ, ଯେତିକି ଆମର ସବୁ ସମଜାତୀୟ ରହିଲେ ପଦାର୍ଥ, ସେମାନଙ୍କର ମିଶ୍ରଣ। ସମଜାତୀୟ ବିଶୁଦ୍ଧ ପଦାର୍ଥକୁ ନେଇକିନା ଆମେ କ'ଣ କରିବା ନା ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇକିନା ଆମେ ଯେଉଁ ତିଆରି କରିବା, ତାକୁ ଆମେ କ'ଣ କହିବା ନା ତାକୁ ଆମେ ମିଶ୍ରଣ ବୋଲି କହିବା। ବର୍ତ୍ତମାନ ତୁମକୁ ଯଦି ମୁଁ ଉଦାହରଣ ଦେବି, ତାହେଲେ ମିଶ୍ରଣରେ ଆମର କ'ଣ ଆସିବ? ଚିନି ପାଣି ଆସିପାରିବ, ଲୁଣ ଆସିପାରିବ। ଏଗୁଡ଼ାକୁ ଆମେ କ'ଣ କହିବା? ମିଶ୍ରଣ ଗୋଟେ ଗୋଟେ କହିବା। କାରଣ ଏଠି ଚିନି ଆଉ ପାଣି ମିଶିଲେ ଆମର ହେଲା ଚିନି ପାଣି। ଯଦି ଲୁଣ ଆଉ ପାଣିକୁ କହିବା, ତାହେଲେ ଆମର ହେଇଯିବ କ'ଣ? ଲୁଣ ପାଣି। କ୍ଲିଅର ପିଲା ଏତିକି? ବର୍ତ୍ତମାନ ଆମେ ଦେଖିବା କ'ଣ ମିଶ୍ରଣର ପ୍ରକାରଭେଦ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ମିଶ୍ରଣର ପ୍ରକାରଭେଦ। ତାହେଲେ ଦେଖ, ମିଶ୍ରଣର ପ୍ରକାରଭେଦ କ'ଣ? ତାହେଲେ ଯେଉଁ ମିଶ୍ରଣ ପ୍ରକାରଭେଦ ଆମେ ପଢ଼ିବା ବର୍ତ୍ତମାନ, ତାହେଲେ ବୁଝ ମିଶ୍ରଣକୁ ଆମେ କେତେ ଭାବରେ, ଏଥିରେ ଆମେ ଜାଣିବା ମିଶ୍ରଣକୁ କେତେ ଭାବରେ ବିଭକ୍ତ କରିଛେ ଆଉ ସେଗୁଡ଼ିକ କ'ଣ କ'ଣ। ପିଲେ, ଏଇ ଯେଉଁ ଆମେ କହିଲେ, ତାହେଲେ ମିଶ୍ରଣକୁ ପିଲେ ଆମର କେତେ ଭାଗରେ ବିଭକ୍ତ ହେଇଛି ନା ମିଶ୍ରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ତାହେଲେ କ'ଣ କ'ଣ ସେ ମିଶ୍ରଣର ଦୁଇଟା ଭାଗ? ତାହେଲେ ଦୁଇ ଭାଗରେ ଆମେ ମିଶ୍ରଣକୁ କରିଛେ ଭାଗ। ତାହେଲେ ପ୍ରଥମ ଭାଗକୁ ଯଦି ଦେଖିବା, ତାହେଲେ ପ୍ରଥମ ଭାଗର ନାଁ ହେଉଛି କ'ଣ ନା ସମଜାତୀୟ ମିଶ୍ରଣ। ପ୍ରଥମ ଭାଗର ନାଁ ହେଉଛି କ'ଣ ନା ସମଜାତୀୟ ମିଶ୍ରଣ। ଯଦି ଆମେ ଦ୍ୱିତୀୟକୁ ଦେଖିବା, ଦ୍ୱିତୀୟ ଆମର ଆସିବ କ'ଣ ନା ଅସମଜାତୀୟ ମିଶ୍ରଣ। ହେଲେ ସ୍କ୍ରିନ୍ ଉପରେ ଲେଖିଦେଉଛି, ଠିକ୍ସେ ବୁଝିପାରୁନଥିବ, ସେଗୁଡ଼ା ଟିକେ ଲେଖିଦେବ, ମୁଁ କହିଦେଉଛି। ତାହେଲେ ପ୍ରଥମେ ଆମର ଆସିଲା ସମଜାତୀୟ ମିଶ୍ରଣ, ଦ୍ୱିତୀୟରେ ଆସିବ ଆମର କ'ଣ ନା ଅସମଜାତୀୟ ମିଶ୍ରଣ। ଆଚ୍ଛା, ବର୍ତ୍ତମାନ ତାହେଲେ ଦେଖିବା ଆମେ କ'ଣ ନା ସମଜାତୀୟ ମିଶ୍ରଣ କାହାକୁ କହିବା। ତାହେଲେ ପିଲେ, ସମଜାତୀୟ ମିଶ୍ରଣ କାହାକୁ କହିବା? ପିଲେ ଦେଖ, ସେ ଅଲରେଡ଼ି ତୁମକୁ ଗୋଟେ ଉଦାହରଣ ଦେଖ ପିଲେ, ଯଦି ବହିକୁ ଦେଖିବା, ତାହେଲେ ସେ ଅଲରେଡ଼ି ଗୋଟେ ଉଦାହରଣ ଦେଇଛି, ଯେଉଁଥିରେ ସେ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ବୁଝିବା ପାଇଁ ଟ୍ରାଏ କରିଛି। ତାହେଲେ ଦେଖ, ସେ କହୁଛି ଯେ କ'ଣ ନା ଯଦି ଆମେ କହିବା ସମଜାତୀୟ ମିଶ୍ରଣ କାହାକୁ କହିବା, ଯଦି ମିଶ୍ରଣରେ ଗୋଟେ ମିଶ୍ରଣ ଆମେ ନେଉଛେ, ସେ ମିଶ୍ରଣରେ କ'ଣ ନା ଯେଉଁ ସଂଯୋଜନ କ୍ଷମତାଟା, ମିଶ୍ରଣର ସଂଯୋଜନ କ୍ଷମତାଟା ଯଦି ମିଶ୍ରଣର ସବୁ ସ୍ଥାନରେ ବା ସବୁ ଅଂଶରେ ସମାନ ହେବ, ତାହେଲେ ସେଇ ପ୍ରକାର ମିଶ୍ରଣକୁ ଆମେ କ'ଣ କହିବା? ସମଜାତୀୟ ମିଶ୍ରଣ। ଏ ସମଜାତୀୟ ମିଶ୍ରଣର ଆଉ ଗୋଟେ ବି ନାଁ ହେଉଛି କ'ଣ ନା ଦ୍ରବଣ। ତ ପିଲାମାନେ, ଯେଉଁ ସମଜାତୀୟ ଆମେ ମିଶ୍ରଣ କହିଲେ, ଏ ସମଜାତୀୟ ମିଶ୍ରଣକୁ ଆମେ କ'ଣ କହିପାରିବା ନା ଦ୍ରବଣ ବୋଲି ମଧ୍ୟ କହିପାରିବା। ତାମାନେ ମୁଁ କହିଲି ଯେ ସମଜାତୀୟ ମିଶ୍ରଣ କ'ଣ ନା ସମଜାତୀୟ ମିଶ୍ରଣରେ ସଂଯୋଜନ କ୍ଷମତା। ପିଲେ, ସଂଯୋଜନ କ୍ଷମତାଟା ମୁଁ କ'ଣ ବୁଝେଇ ଦେଉଛି ଆଗ, ନହେଲେ କହିବ ସଂଯୋଜନ କ୍ଷମତା କ'ଣ ଆମେ ଜାଣିବୁ। ତାହେଲେ ସଂଯୋଜନ କ୍ଷମତା କହିଲା ମାତ୍ରକେ ଧରାଯାଉ ମୁଁ ତୁମକୁ ଗୋଟେ ଉଦାହରଣ ନେଉଛି ଚିନି ପାଣି। ତାହେଲେ ଚିନି ପାଣି କେମିତି ତିଆରି ହେଇଛି ନା ଚିନି ଆଉ ପାଣିକୁ ନେଇକିନା ତିଆରି ହେଇଛି। ଯଦି ମୁଁ ତୁମକୁ ଚିନି ପାଣି କହିବି, ତାହେଲେ ଚିନି ପାଣିର ତୁମେ ଯଦି ଗୋଟେ ପାତ୍ରରେ ଆମେ ଚିନି ପାଣିକୁ ଢାଳିବା, ଧରାଯାଉ ସେ ପାତ୍ର ହେଉଛି ଗୋଟେ ଗ୍ଲାସ୍, ଗ୍ଲାସ୍ର ଉପର ଅଂଶରୁ, ତାହେଲେ ଗ୍ଲାସ୍ ତୁମକୁ ଦେଖିପାରୁଥିବ ଚିତ୍ରରେ ଅଛି, ଏଇଟା ଧର ଗୋଟେ ଗ୍ଲାସ୍, ଠିକ୍ ଅଛି। ଆଉ ଏଠି କ'ଣ ହେଇଛି ନା ଏଇ ଗ୍ଲାସ୍ରେ ଆମର ସବୁ ପାଣି ମନେକର ଭରିକିନା ଅଛି। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ମନେକର ଆମର ସବୁ ପାଣି ଏଇ ପର୍ଯ୍ୟନ୍ତ ପୁରା ଟୋଟାଲି ଫୁଲ୍ ହେଇକିନା କଭର ହେଇକିନା ଅଛି। ତାହେଲେ ଯଦି ମୁଁ ସଂଯୋଜନ କ୍ଷମତା କହିବି, ତାହେଲେ ସଂଯୋଜନ କ୍ଷମତା ତୁମକୁ ବୁଝିବା ପାଇଁ ତାହେଲେ ପିଲେ ବୁଝ, ତାହେଲେ ମୁଁ ଯଦି ତୁମକୁ କହିଲି ଯେ ପାଣିର ଏଇ ଉପରୁ ଟଚ୍ କରିବି, ଯଦି ୟାକୁ ଟେଷ୍ଟ କରିବି ଯେମିତି ଲାଗୁଛି, ଯଦି ୟାକୁ ଟେଷ୍ଟ କରିବି ସେମିତି ଲାଗିଲା, ଅର୍ଥାତ୍ ପାଣିର ଉପର ଅଂଶ ଆଉ ତଳ ଅଂଶ ଉଭୟ ଯଦି ଠିକ୍ ଆସିଲା, ତାହେଲେ ମୁଁ କ'ଣ କହିପାରିବି ନା ଏଠି ଯେଉଁ ସଂଯୋଜନ କ୍ଷମତାଟା, ଅର୍ଥାତ୍ ଭଲ ଭାବରେ ମିଶେଇ ହେବା କ୍ଷମତାଟା ଚାରିଆଡ଼େ ସମାନ ଅଛି। ଅର୍ଥାତ୍ ଠିକ୍ ସେ ଚିନି ପାଣିରେ ଆମର ପାଣିରେ ଚିନିଟା ସମ୍ପୂର୍ଣ୍ଣ ଚାରିଆଡ଼େ କ'ଣ ନା ଠିକ୍ସେ ଦ୍ରବୀଭୂତ ହେଇଛି। ତାହେଲେ ୟାକୁ ଆମେ କ'ଣ କହିବା? ସଂଯୋଜନ କ୍ଷମତା। ତାହେଲେ ବୁଝ ପିଲେ, ତାହେଲେ ଏଇ ଯେଉଁ ସଂଯୋଜନ କ୍ଷମତା ତମକୁ ମୁଁ କହିଲି, ତାହେଲେ ଇଏ ହେଉଛି କ'ଣ ନା ମୁଁ କହିଲି ଯଦି ଗୋଟେ ମିଶ୍ରଣର ସଂଯୋଜନ କ୍ଷମତା ଅର୍ଥାତ୍ ସବୁ ଜାଗାରେ ସମାନ ହେବ, ସବୁ ଅଂଶରେ ସମାନ ହେବ, ତାକୁ ଆମେ କ'ଣ କହିବା ନା ସମଜାତୀୟ ମିଶ୍ରଣ କହିବା। ବର୍ତ୍ତମାନ କହିବ ଯେ ଅସମଜାତୀୟ ମିଶ୍ରଣ ପୁଣି କାହାକୁ କୁହନ୍ତି କୁହ। ତାହେଲେ ପିଲେ, ଅସମଜାତୀୟ ମିଶ୍ରଣ ପିଲେ କ'ଣ ନା ସେମ୍ ରହିବ, ଡେଫିନେସନ୍ ସେମ୍ ରହିବ, ତାମାନେ ଖାଲି ଟିକେ ଏପଟ ସେପଟ ହେଉଛି କ'ଣ। ସେଠି ହେଲା ସମଜାତୀୟ ମିଶ୍ରଣର ଆମେ କହିଲେ ଯଦି ସମଜାତୀୟ ମିଶ୍ରଣ କାହାକୁ କହିଲେ ନା ସଂଯୋଜନ କ୍ଷମତା ଯଦି ସବୁ ଜାଗାରେ ସମାନ ହେଲା। ଏଠି ଆମର ସଂଯୋଜନ କ୍ଷମତା ଯଦି ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ହେବ, ଅର୍ଥାତ୍ ମୁଁ ଯଦି ତୁମକୁ କହିବି ଗୋଟେ ମିଶ୍ରଣର ଉଦାହରଣ ନେବି, ଧରାଯାଉ ଆମେ କହିଲେ ତେଲ କିମ୍ବା ପାଣି, ଧରାଯାଉ ଆମେ ଗୋଟେ ଉଦାହରଣ ନେଲେ ତେଲ ଆଉ ପାଣିର, ଠିକ୍ ଅଛି ପିଲେ। ଯଦି ତେଲ ଆଉ ପାଣିର ମୁଁ ଗୋଟେ ଉଦାହରଣ ନେବି, କାହାର କାହାର ତେଲ ଓ ଜଳର ଗୋଟେ ମିଶ୍ରଣର ଯଦି ଉଦାହରଣ ନେବି, ତାହେଲେ ଏଠି ଯେଉଁ ତେଲ ଆଉ ଜଳ ରହିବ, ଯଦି ଆମେ ଏକାଠି ୟାକୁ ମିଶାଇବା ପାଇଁ ଚାହିଁବା, ତାହେଲେ ଇଏ କେବେ ମିଶିପାରିବ କି? ମିଶିପାରିବ ନାହିଁ, ପ୍ରଥମ କଥା। ଯଦି ଦ୍ୱିତୀୟ କଥା ଦେଖିବା ଯେ ତୁମେ କହିବ ମିଶେଇବା, ମିଶିବ ବୋଲି, ତାହେଲେ ମିଶିବ ତ ସତ, କିନ୍ତୁ ତେଲ ଆଉ ଜଳ ସବୁବେଳେ ପୃଥକୀକରଣ ହେବେ, ଅର୍ଥାତ୍ ଅଲଗା ହେବେ। ଯଦି ଏଇ ଉଦାହରଣକୁ ଛାଡ଼ି ଆଉ ଗୋଟେ ଉଦାହରଣକୁ ଦେଖିବା, ସେ କହୁଛି ଯେ ଯଦି ଆମେ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଲୁହା ଗୁଣ୍ଡକୁ ନେବା, ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁହା ଗୁଣ୍ଡ କିମ୍ବା ଧର ତୁମେ ଲୁଣକୁ ଆଉ ଗନ୍ଧକ ନିଅ, ତାହେଲେ ଏଠି ବି ଯଦି ତୁମେ ଲୁଣ ଆଉ ଗନ୍ଧକକୁ ନେବ, ତାହେଲେ କ'ଣ ହେବ ନା ଯେଉଁ ଲୁଣ ଗନ୍ଧକ ନେବା ପରେ ଆମେ ଏଠି ଗୋଳେଇବା ଯଦି ଠିକ୍ସେ, ତାହେଲେ ଇଏ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ସମାନ ହେବାର, ଗୋଳେଇ ତ ହେବ ଠିକ୍ସେ, ମିଶିବ ଚାରିଆଡ଼େ, କିନ୍ତୁ ସବୁଆଡ଼େ ସବୁ ସ୍ଥାନରେ ସମାନ ପରିମାଣର ସବୁ ଅଂଶରେ ସମାନ ରହିବ ନାହିଁ। ଅର୍ଥାତ୍ ୟାର ସଂଯୋଜନ ଏଥର ବୁଝିପାରୁଥିବ ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ କ'ଣ। ତାହେଲେ ମୁଁ କହିଲି ଯେ ସମଜାତୀୟ ମିଶ୍ରଣ କ'ଣ ନା ଯଦି ଗୋଟେ ସମଜାତୀୟ ମିଶ୍ରଣ ଆମେ ତାକୁ କହିବା ଯଦି ଗୋଟେ ମିଶ୍ରଣରେ କ'ଣ ହେବ ନା ସଂଯୋଜନ କ୍ଷମତାଟା ସବୁ ଅଂଶରେ ସମାନ ଭାବରେ ହେବ, ତାକୁ ଆମେ କହିବା ସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ କ'ଣ ନା ଯଦି ଗୋଟେ ମିଶ୍ରଣରେ ଯେଉଁ ସଂଯୋଜନ କ୍ଷମତା ରହିଲା ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବା ଅଲଗା ଅଂଶରେ ଅଲଗା ଅଲଗା ପ୍ରକାର ହୋଇଥିବ, ଅର୍ଥାତ୍ ଠିକ୍ସେ ମିଶୁନଥିବ, ତାକୁ ଆମେ କ'ଣ କହିବା? ଅସମଜାତୀୟ ମିଶ୍ରଣ। ଯଦି ସମଜାତୀୟ ମିଶ୍ରଣର ଆମେ ଉଦାହରଣ ଦେଖିବା, ଆମର ଆସିବ କ'ଣ ନା ଆମର ଆସିବ ଚିନି ପାଣି, ତାହେଲେ ଆଉ ଲୁଣ ପାଣି ବି ଆମେ ଆସିପାରିବା। ଯଦି ଦେଖିବା ଅସମଜାତୀୟ ମିଶ୍ରଣକୁ, ଅସମଜାତୀୟ ମିଶ୍ରଣର ଆମେ ଦେଖିବା ଉଦାହରଣକୁ ଯିବା, ତାହେଲେ ଅସମଜାତୀୟ ମିଶ୍ରଣର ଆମର ଉଦାହରଣ ଆସିବ କ'ଣ ନା ଅସମଜାତୀୟ ମିଶ୍ରଣର ଉଦାହରଣ ଆମେ ଆସିବ, ଦେଖ ଏଇ ଯେଉଁ ଦୁଇଟା ନେଇଛି ମୁଁ, କ'ଣ କ'ଣ ନା ସେ ଦୁଇଟା ହେଉଛି, ଗୋଟେ ନେଇପାରିବା ଆମେ ଲୁହା ଗୁଣ୍ଡ ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ, ଦ୍ୱିତୀୟରେ ନେଇପାରିବ ଲୁଣ ଆଉ ଗନ୍ଧକକୁ, ତୃତୀୟରେ ଆସିବ ତେଲ ଆଉ ଜଳକୁ। ବୁଝିପାରିଲ ପିଲେ? ତାହେଲେ ଏଗୁଡ଼ାକ ତୁମେ ନେଇପାରିବ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଆଗକୁ। ଆଗକୁ କ'ଣ ଅଛି? ତାହେଲେ ବର୍ତ୍ତମାନ ଦେଖ, ଆଗରେ ଅଛି କ'ଣ? ଦ୍ରବଣ। ତ ପିଲାମାନେ, ଏଠି ଗୋଟେ କଥା କହି ରଖୁଛି, ଯେଉଁ ବାତ୍ୟା ଆମର ୟସ୍ ଅଛି, ସେ ବାତ୍ୟାର ପ୍ରଭାବ ଯୋଗୁଁ ଲାଇନ୍ ଆମର ଏପଟେ କଟିଯାଇଛି। ତାହେଲେ ଯେଉଁ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ ବର୍ତ୍ତମାନ ମୁଁ ଫ୍ଲାସ୍ ଲାଇଟ୍ରେ, ମୋବାଇଲର ଫ୍ଲାସ୍ ଲାଇଟ୍ରେ କରୁଛି। ତ ତୁମେ ପାଠ ଉପରେ ଧ୍ୟାନ ଦିଅ ପିଲେ, ବହୁତ ତ ଅସୁବିଧା ଆସିବ, କିନ୍ତୁ ତା ଭିତରେ ଆମକୁ ଆମ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ତ ପିଲାମାନେ, ଏଥର ଦେଖିବା ଦ୍ରବଣ ବିଷୟରେ। ତାହେଲେ ଯେଉଁ ଦ୍ରବଣ ଆସିଲା, ଦ୍ରବଣ କ'ଣ ପ୍ରଥମେ ବୁଝିବା, ଦ୍ରବଣ କହିବା କାହାକୁ? ଯେମିତି ଆମେ କହିଲେ ଯେ ମିଶ୍ରଣ ପ୍ରଥମେ ବୁଝିଲେ, ତାପରେ ମିଶ୍ରଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟାକୁ ଆମେ କହିଲେ ସମଜାତୀୟ ମିଶ୍ରଣ, ଆଉ ଗୋଟାକୁ କହିଲେ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କହିଲେ ଯେ ଯଦି ଗୋଟେ ମିଶ୍ରଣର ସଂଯୋଜନ କ୍ଷମତା ସବୁ ଜାଗାରେ ସମାନ ଆସିବ, ତାକୁ ଆମେ କହିବା ସମଜାତୀୟ ମିଶ୍ରଣ। ଯଦି ସଂଯୋଜନ କ୍ଷମତା ସବୁ ଜାଗାରେ ଭିନ୍ନ ଭିନ୍ନ ଆସିଲା, ତାକୁ ଆମେ କ'ଣ କହିବା? ଅସମଜାତୀୟ ମିଶ୍ରଣ। ଉଦାହରଣ ବି ଆମେ ନେଇଥିଲେ, ଗୋଟେ ନେଇଥିଲେ ଚିନି ପାଣି, ଲୁଣ ପାଣି, ଏଇଟା ଥିଲା ସମଜାତୀୟ ମିଶ୍ରଣର। ଅସମଜାତୀୟ ମିଶ୍ରଣ ଆମେ ନେଇଥିଲେ କ'ଣ ନା ଯେଉଁ ଲୁହା ଗୁଣ୍ଡ ସହିତ ସଲଫରକୁ ନେଇଥିଲେ, ତା ସହିତ ଗନ୍ଧକ ବି ନେଇଥିଲେ, ଏମିତି ନେଇଥିଲେ ଉଦାହରଣ ଯେଉଁଗୁଡ଼ା ତୁମେ ଲେଖିସାରିଛ। ବର୍ତ୍ତମାନ ଦେଖିବା ପିଲେ ଦ୍ରବଣ କ'ଣ। ତାହେଲେ ସଲ୍ୟୁସନ୍ ଆମେ କାହାକୁ କହିବା ବା what is solution? ତାହେଲେ ପିଲେ ଦେଖ, ସିଏ କହୁଛି ଯେ ଯେଉଁ ଆମେ ସମଜାତୀୟ ବର୍ତ୍ତମାନ ପଢ଼ିଥିଲେ, ଯେଉଁଥିରେ ଆମେ କହିଲେ ଯେ ସଂଯୋଜନ କ୍ଷମତାଟା ସବୁ ଜାଗାରେ କ'ଣ ହେବ ନା ସମାନ ହେବ, ସେଇ ସବୁ ଯେଉଁ ସମଜାତୀୟ ମିଶ୍ରଣ ଆମେ କହିଲେ, ସେ କହୁଛି ସେଇ ସମଜାତୀୟ ମିଶ୍ରଣ, ସେ କହୁଛି ଯଦି ଦୁଇ କିମ୍ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ ଏକାଠି କି ହେଲା, ତାକୁ ଆମେ କ'ଣ କହିବା ନା ତାକୁ ଆମେ ଦ୍ରବଣ ବୋଲି କହିବା। ତାମାନେ ତା କହିବା ମତଲବ ହେଉଛି କ'ଣ ନା ଯଦି ଆମେ ଦ୍ରବଣ କହିବା କାହାକୁ କହିବା ବୋଲି, ତାହେଲେ ଦ୍ରବଣ ଆମେ କାହାକୁ କହିବା ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ କ'ଣ କହିବା? ଦ୍ରବଣ ବୋଲି କହିବା। ଆଚ୍ଛା, ତମେ କହିବ ଦୁଇ କିମ୍ବା ତାଠାରୁ ଅଧିକା ସମଜାତୀୟ ମିଶ୍ରଣ ହେଲେ ତାକୁ ଆମେ ଦ୍ରବଣ ବୋଲି କହିବା। ତାହେଲେ ଯଦି ଉଦାହରଣକୁ ଦେଖିବା, ଆମର କ'ଣ କ'ଣ ଆସିବ ନା ଉଦାହରଣ ପିଲା ଆମର ଆସିପାରିବ କ'ଣ ନା ତମେ ଯେଉଁ ଚିନି ପାଣି ମୁଁ ତମକୁ କହିଥିଲି ନା, ଚିନି ପାଣି ସମଜାତୀୟ ମିଶ୍ରଣ ଆସିଥିଲା, ତାହେଲେ ଚିନି ପାଣି ବି ଏଥିରେ ଆସିବ, ଲେମ୍ବୁ ସରବତ ଆସିପାରିବ, ସୋଢ଼ା ପାଣି, ଏଗୁଡ଼ାକ ସବୁ ମଧ୍ୟ ଆମର କ'ଣ ଆସିବ ନା ଦ୍ରବଣର ଗୋଟେ ଗୋଟେ ଉଦାହରଣ କହିଲେ ଚଳିବ। ତାହେଲେ ପିଲେ ବୁଝ, ତୁମକୁ ଆଉ ଟିକେ କନସେପ୍ଟ କ୍ଲିୟର କରିଦେଉଛି। ତାହେଲେ ଯେଉଁ ଦ୍ରବଣ ରହିଲା, ସାଧାରଣତଃ ଆମେ ଯଦି ଦ୍ରବଣ କହିବା, ତ ଦ୍ରବଣର ଯଦି ତୁମକୁ କହିବ ଅବସ୍ଥା କ'ଣ ହେବ ପିଲେ, ଦ୍ରବଣ ତରଳ, ତରଳରେ କଠିନ ହେଇପାରିବ କିମ୍ବା ତରଳ କିମ୍ବା ଗ୍ୟାସ୍, ଏଇଗୁଡ଼ାକ ବସ୍ତୁକୁ ମଧ୍ୟ ଆମେ ବୋଲି ଆମେ ଭାବନ୍ତି ଯେ ଦ୍ରବଣ କହିଲା ମାତ୍ରେ କ'ଣ କି, ଦ୍ରବଣ କହିଲା ମାତ୍ରେ ତରଳ ହେଇଥିବ, ନହେଲେ ଗ୍ୟାସ୍ ହେଇଥିବ କି କଠିନ, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଜାଗାରେ ଥିବ। କିନ୍ତୁ ଦ୍ରବଣ ଯଦି ଆମେ ଦେଖିବା କଠିନ ଦ୍ରବଣ ବିଷୟରେ ପିଲେ, ଯଦି ଆମେ ଦେଖିବା ଯେ କଠିନ ଦ୍ରବଣ କ'ଣ ବୋଲି, ତାହେଲେ ପିଲେ ଦେଖ ମୁଁ କ'ଣ କହୁଛି। ତାହେଲେ ଆମର ଯେଉଁ ରହିଲା କଠିନ ଦ୍ରବଣ ଯଦି ଦେଖିବା, ତାହେଲେ କଠିନ ଦ୍ରବଣକୁ ସେ ଆମର କ'ଣ କହୁଛି ନା, ସେ କହୁଛି ଯେ କଠିନ ଦ୍ରବଣଟା ଆମର କ'ଣ ହେଉଛି ନା ଗୋଟେ ଏଲୟ ବା ମିଶ୍ର ଧାତୁ। ପିଲେ, ଏଲୟ କ'ଣ ମୁଁ ବୁଝେଇବି, ଯେଉଁଟାକୁ ଆମେ ମିଶ୍ର ଧାତୁ ଜାଣିପାରୁଥିବ ନାଁରୁ। ମିଶ୍ର ଧାତୁ ମାନେ ଦୁଇଟା ଧାତୁ ଆମର କ'ଣ ହେଇଛି ନା ମିଶିକିନା ଥିବ, ହଁ ନା ନାହିଁ? ତାକୁ ଆମେ ମିଶ୍ର ଧାତୁ କହିବା। ସେ କହୁଛି ଯେ କଠିନ ଦ୍ରବଣ ଯଦି ଦେଖିବା, ତାହେଲେ ଆମର ଦ୍ରବଣ କାହାକୁ କହିବା ନା କଠିନ ଦ୍ରବଣ ହେଇପାରିବ, ଗ୍ୟାସୀୟ ଦ୍ରବଣ ହେଇପାରିବ। କଠିନ ଦ୍ରବଣଟା ଆମର ଆସିବ ଏଲୟ, ଯେଉଁଟାକୁ ଆମେ ମିଶ୍ର ଧାତୁ କହୁଛେ। ଯଦି ଗ୍ୟାସୀୟ ଦ୍ରବଣ ଦେଖିବା, ତାହେଲେ ବାୟୁ। ଏଇ ଦୁଇଟା ଆମର ଆସିବ କ'ଣ ନା ଦ୍ରବଣର ମେନଲି ଯଦି ଦେଖିବା ତାର କ'ଣ ନା ଟାଇପ୍ ଆସିବ। ବୁଝିପାରିଲ ପିଲେ କ'ଣ କହିଲି? ଯଦି ତାପରେ ଦେଖିବା ଆମେ ଦ୍ରବଣର କଣିକା ଗୁଡ଼ିକ ସ୍ତର ଅନୁସାରେ ଦେଖିବା, ତାହେଲେ ଦ୍ରବଣର କଣିକା, ସେ କହୁଛି ଦ୍ରବଣର କଣିକା ସ୍ତର ଗୁଡ଼ିକ ସମଜାତୀୟତା ହୋଇଥାଏ। ସମଜାତୀୟତା ଅର୍ଥାତ୍ କହିଲା ମାତ୍ରକେ ୟାର ସବୁ ସ୍ତର, ଦ୍ରବଣର ଯାହା ବି କଣିକା ରହିଲା, ସବୁ ଅଂଶରେ ସମାନ। ୟାକୁ ତୁମେ ଟେଷ୍ଟ ହଉ କିମ୍ବା ତାର କଣିକାର ସଂଖ୍ୟା ବିଷୟରେ ହଉ। ବୁଝିପାରିଲ ପିଲେ କ'ଣ ହେଲା? ତାହେଲେ ତମେ କହିବ ଯେ ବର୍ତ୍ତମାନ ଏଲୟ କ'ଣ? ମୋତେ ତ ବର୍ତ୍ତମାନ କହିଲ ଯେ ଏଲୟ ସମଜାତୀୟ ମିଶ୍ରଣ କହିଥିଲି, ତାର ଉଦାହରଣ ଏଲୟ ଦେଇଥିଲା। ତାହେଲେ ବର୍ତ୍ତମାନ ତମେ କହିବ ଯେ ଏଲୟ କ'ଣ? ତାହେଲେ ପିଲେ ବର୍ତ୍ତମାନ ବୁଝିବା ଏଲୟ କ'ଣ। ଏଲୟ ହେଉଛି କ'ଣ? ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ ଯୋଗୁଁ ଆମେ କ'ଣ କରିବା ନା ଏଲୟ କରିବା। ତାମାନେ ଇଏ କହୁଛି ଯେ ଯେଉଁ ଏଲୟଟା ହେଉଛି ସେ କ'ଣ ନା ଗୋଟେ ଯଦି ଧାତୁ ଧରାଯାଉ, ଇଏ ଗୋଟେ ଧାତୁ, ଆଉ ଗୋଟେ ଇଏ ଗୋଟେ ଧାତୁ କିମ୍ବା ତାଠୁ ଆଉ ଗୋଟେ, ସେ କହୁଛି ଦୁଇ ବା ତତୋଧିକ, ତାମାନେ ଦୁଇ କିମ୍ବା ତାଠୁ ଅଧିକ। ଧର ଏଇଟା ଆମେ ତିନିଟା ନେଇଯା, ଠିକ୍ ଅଛି। ଯଦି ଏଇ ତିନିଟା ଧାତୁକୁ ଆମେ ଏକାଠି ମିଶେଇବା, ସେ ଧାତୁ ହଉ କିମ୍ବା ଅଧାତୁ ହଉ, ଆମକୁ ଯେଉଁଟା ମିଳିବ ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କହିବା ଏଲୟ। ବୁଝିପାରିଲ ପିଲେ ମୁଁ କ'ଣ କହିଲି? ତାହେଲେ ୟାକୁ ଆମେ କ'ଣ କହିବା? ଏଲୟ ବୋଲି କହିବା। ତାମାନେ ଦୁଇ ବା ତତୋଧିକ ସମ ଧାତୁର ମିଶ୍ରଣ ହଉ କିମ୍ବା ଧାତୁ ଅଧାତୁର ମିଶ୍ରଣ ହଉ, ତାକୁ ଯଦି ଆମେ ନେବା, ତାହେଲେ ଆମକୁ କ'ଣ ମିଳିବ ନା ଏଲୟ ବୋଲି ମିଳିବ। ଯେଉଁ ଏଲୟଟା ହେଉଛି କ'ଣ, ମୁଁ କହିଲି ନା ଧାତୁ ଆଉ ଅଧାତୁ ମିଶିକିନା ରହିବ। ତାମାନେ ସେ ଯେଉଁ ଯେଉଁ ପାର୍ଟ ମିଶିବ, ଧରାଯାଉ ଆମେ କହିବା ଗୋଟେ ଧାତୁ ମିଶିଲା, ତାପରେ ଗୋଟେ ଅଧାତୁ ମିଶିଲା, ହେଲା। ତାହେଲେ ଏଇ ଯଦି ଧାତୁ ମିଶିଲା, ଧାତୁର ଗୁଣ ଏଲୟ ଯେଉଁ ତିଆରି ହେବ, ଏମାନଙ୍କ ଭିତରୁ ଯେଉଁ ଏଲୟ ତିଆରି ହେବ, ଇଏ ବୋଥ ଧାତୁର ବି ଗୁଣ ପ୍ରଦର୍ଶନ କରିବ, ଅଧାତୁର ବି ଗୁଣ ପ୍ରଦର୍ଶନ କରିବ। କାରଣ ଇଏ ଧାତୁ ଅଧାତୁ ଉଭୟଙ୍କୁ ନେଇକିନା ଆମର କ'ଣ ହେଇଛି ନା ଗଠିତ ହେଇଛି। ଯେ ତୁମେ କହିବ ଏଲୟର ଗୋଟେ ଉଦାହରଣ ଦିଅ, ତାହେଲେ ଉଦାହରଣ ଆସିବ କ'ଣ ପିଲେ? ପିତ୍ତଳ ଆସିବ ଗୋଟେ ଏଲୟ, ଯେଉଁଥିରେ ଆମର ହେଉଛି କ'ଣ ନା ତୁମେ କହିଥିଲ ଦୁଇଟା ଜିନିଷ ମିଶୁଥିବ। ତାହେଲେ ପିଲେ ଦେଖ, ଦୁଇ କିମ୍ବା ତତୋଧିକ ହେଉଛି, ଗୋଟେ ହେଉଛି ଜିଙ୍କ, ଆଉ ଗୋଟେ ଆସିବ ଆମର କପର। ଯଦି ଜିଙ୍କକୁ ଦେଖିବା, 30% ଆମକୁ ଜିଙ୍କ ମିଳିବ ଆଉ 70% କ'ଣ ମିଳିବ? କପର ମିଳିବ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେଉଁ ଦ୍ରବଣ ଆମେ କହିଲେ, ସେ ଦ୍ରବଣଟା ତିଆରି କ'ଣ ହେଉଛି ବା ଦ୍ରବଣରେ ଥିବା କଣିକା ଗୁଡ଼ିକୁ ଆମେ କ'ଣ କହୁଛେ ବା କେଉଁ କେଉଁ ଉପାଦାନ ଅଛି ଦ୍ରବଣରେ, ବର୍ତ୍ତମାନ ବୁଝିବା। ତାହେଲେ ପିଲେ ବୁଝ, ସେ କହୁଛି ଯେଉଁ ଦ୍ରବଣ ଆମର ରହିଲା, ସେ ଦ୍ରବଣ ଯେଉଁ ଦ୍ରବଣ ରହିଲା, ଏ ଦ୍ରବଣ ଦୁଇଟା ଉପାଦାନକୁ ନେଇ ଗୋଟା ଗଠିତ। ଗୋଟାକୁ ହେଉଛି କ'ଣ ଦ୍ରବ କହିବା, ଆଉ ଗୋଟାକୁ କ'ଣ କହିବା? ଦ୍ରାବକ କହିବା। ସେ କହୁଛି ଏਥੇ ବର୍ତ୍ତମାନ ବୁଝିବା ଦ୍ରବ କ'ଣ, ପୁଣି ଦ୍ରାବକ କ'ଣ, ହଁ ନା ନାହିଁ? ତାହେଲେ ସେ କହୁଛି ଦ୍ରବଣ ଭିତରେ ଯେଉଁ ଉପାଦାନର ମାତ୍ରା ବା ପରିମାଣ ଯଦି କହିବା ଅଧିକ ଥିବ, ତାକୁ ଆମେ କ'ଣ କହିବା? ତାକୁ କହିବା ଦ୍ରାବକ। ଯଦି ଉପାଦାନର ପରିମାଣ କମ୍ ରହିବ, ତାକୁ କହିବା ଦ୍ରବ। ବୁଝ ତାହେଲେ ମୁଁ କ'ଣ କହୁଛି। ତାହେଲେ ମୁଁ କହିଲି ଯେ ଦ୍ରବଣ ଭିତରେ ଦ୍ରାବକର ପରିମାଣ ସବୁବେଳେ କ'ଣ ହୁଏ ନା ଅଧିକ ପରିମାଣ ଥାଏ। ଆଚ୍ଛା, ତମେ କହିବ ଗୋଟେ ଉଦାହରଣ ଦେଇକିନା ଆମକୁ ବୁଝ, ଯାହାଫଳରେ ଆମେ ଭଲସେ ବୁଝିପାରିବୁ। ତାହେଲେ ଉଦାହରଣକୁ ଯଦି ଆମେ ଯିବା, ତାହେଲେ ଉଦାହରଣ ପିଲା ଆମର କ'ଣ ଆସିବ ନା ଉଦାହରଣରେ ଆମର ଆସିବ ଯେଉଁ ଆମେ ଚିନି ପାଣି ଯଦି ଧର ନେବା, ଚିନି ପାଣି ନେବା। ବର୍ତ୍ତମାନ ଆମେ ଯଦି ଉଦାହରଣ ଚିନି ପାଣି ନେବା, ତାହେଲେ ଚିନି ଆଉ ପାଣି, ହଁ ନା ନାହିଁ? ତାହେଲେ ଚିନି ପାଣି ଆମର କାହାକୁ କାହାକୁ ନେଇ ଗଠିତ ନା ଚିନି ଆଉ ଗୋଟେ ହେଲା ପାଣି। ଠିକ୍ ଅଛି ପିଲା, ଚିନି ଆଉ ଗୋଟେ ହେଉଛି ପାଣି। ତାହେଲେ ଯେଉଁ ଚିନି ଆଉ ପାଣିକୁ ନେଇ ଆମର ଚିନି ପାଣିଟା ଗଠିତ, ଏଠି ଚିନିଟାର ପରିମାଣ କମ୍ ଦିଆଯାଏ, ପାଣିର ପରିମାଣ ଅଧିକା ଦିଆଯାଏ। ତାମାନେ ମୁଁ କ'ଣ କହିଥିଲି ପିଲେ, ତୁମକୁ ଭଲସେ ମନେ ଥିବ। ତାହେଲେ ମୁଁ କହିଥିଲି ଯେ ଯାହାର ପରିମାଣ ଅଧିକା ତାକୁ ଆମେ କ'ଣ କହିବା? ଦ୍ରାବକ। ବୁଝିପାରିଲ ପିଲେ? ଯାହାର ପରିମାଣ କମ୍ ତାକୁ ଆମେ କ'ଣ କହିବା? ଦ୍ରବ। ତାହେଲେ ପରିମାଣ କମ୍ କାହାର? ଚିନିର ପରିମାଣ କମ୍ ଦିଆଯାଉଛି। ଆଚ୍ଛା, ତୁମେ ଦେଖିଥିବ ବେଲାରେ ଯଦି ଗୋଟେ କରିବା ତାହେଲେ କିମ୍ବା ବାଲ୍ଟିରେ କରିବା, ବାଲ୍ଟିରେ ଯଦି ଚିନି ପାଣି ଆମେ କରିବା, ତାହେଲେ ବାଲ୍ଟିଏ ପାଣି ଦେଉଛେ ଆମେ, ଚିନି ତା ଚିନି ଫୁଲ୍ ଦେଉଛେ କି ଚିନି କମ୍ ଦେଉଛେ? ତାହେଲେ ଚିନି ଯଦି କମ୍, ଯାହା ହେଲା କମ୍, ଦ୍ରବଣରେ ଯାହା କମ୍ ଦେବା ତାକୁ ଆମେ କ'ଣ କହିବା? ତାକୁ କହିବା ଦ୍ରବ। ଯେଉଁଟାର ପରିମାଣ ଅଧିକା ଦେବା ତାକୁ ଆମେ କହିବା କ'ଣ ନା ଦ୍ରାବକ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ଇଏ ହେଉଛି ଆମର କ'ଣ ଦ୍ରବ ଆଉ ଦ୍ରାବକ ଭିତରେ ପାର୍ଥକ୍ୟ। ବୁଝିପାରିଲ? ତାହେଲେ ଦ୍ରବ ଆଉ ଦ୍ରାବକ ମିଶିଲେ ଆମର କ'ଣ କରିବେ ନା ଦ୍ରବଣ ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ଚିନି ପାଣିରେ ଦେଖ ଭଲ ଭାବରେ, ଏଠି ବି ସେ କହିଦେଇଛି। ତାହେଲେ ଆଉ ଗୋଟେ ସେ କହୁଛି, ଯଦି ଆଲକୋହଲ ଦେଖିବା, ଆଲକୋହଲରେ ଆୟୋଡିନ ଦ୍ରବଣକୁ ଆୟୋଡିନର ଅର୍କ ବୋଲି କୁହାଯାଏ। ଏଥିରେ ଆୟୋଡିନର ଦ୍ରବ ଓ ଆଲକୋହଲର ଦ୍ରାବକ ଥାଏ। ପିଲେ ବୁଝ, ସେ କହିଲା, ଯଦି ଆଲକୋହଲରେ ଆୟୋଡିନ୍ ଦ୍ରବଣକୁ ଆମେ ନେବା, ସେଠି ଆୟୋଡିନ୍ର ଆଉ କ'ଣ କହିବା ନା ଅର୍କ ବୋଲି କହିବା। ସେଠି ଦ୍ରବ ଆଉ ଦ୍ରାବକ ହେଉଛି କ'ଣ କ'ଣ ନା ଆୟୋଡିନ୍ଟା ହେଉଛି କଠିନ ଦ୍ରବ ଆଉ ଆଲକୋହଲଟା ହେଉଛି ତରଳ ଦ୍ରାବକ। ତାମାନେ ଗୋଟେ କଠିନ ଆଉ ତରଳ ମିଶିଲେ କ'ଣ ହେବ ନା ଅର୍କ ତିଆରି କରିବେ। ତାହେଲେ ଏଗୁଡ଼ାକ ହେଉଛି କିଛି ଗୁଡ଼ିଏ ତୁମର କ'ଣ ନା ଉଦାହରଣ ଅଛି, ଯେଉଁଗୁଡ଼ାକ ତୁମେ ଭଲସେ ଦେଖିଦେବ। ତାହେଲେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ ଜିନିଷ ଅଛି, ପିଲେ ଦେଖିଦିଅ। ମୁଁ କହୁଛି କ'ଣ ନା ଏଠି ଇମ୍ପୋର୍ଟାଣ୍ଟ ହେଉଛି ପିଲେ କ'ଣ ନା ଏଇଟା ଗୋଟେ ପଏଣ୍ଟ ହେଉଛି, ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ। ପିଲେ ବୁଝ କ'ଣ ମୁଁ କହୁଛି। ତାହେଲେ ଏଠି ଯଦି ଇମ୍ପୋର୍ଟାଣ୍ଟ ଆମେ ଦେଖିବା, ତାହେଲେ ଏଠି ଯେଉଁ ଆମର ଅଛି ଏଇ ପଏଣ୍ଟ ତକ ପିଲେ ଦେଖ। ସେ କହୁଛି କ'ଣ, ବାୟୁ ହେଉଛି ଏକ ଗ୍ୟାସର ମିଶ୍ରଣ। ତୁମକୁ ଭଲ ଭାବରେ ଜଣାଥିବ ଯେ ବାୟୁ ହେଉଛି ଆମର କ'ଣ ନା ଗୋଟେ ମିଶ୍ରଣ, ଯେଉଁ ମିଶ୍ରଣରେ କ'ଣ ହୁଏ ପିଲେ ନା ବିଭିନ୍ନ ପ୍ରକାର ଗ୍ୟାସ୍ ଏଠି ମିଶିଥାଏ। କାରଣ ଆମେ ଭଲ ଭାବରେ ଜାଣିଛେ, ବାୟୁର ଯଦି ଦେଖିବା ତାହେଲେ ମୁଖ୍ୟତଃ ୟାର ଦୁଇଟା ଉପାଦାନ ଅଛି, ଗୋଟେ ହେଉଛି ଅକ୍ସିଜେନ୍ ଆଉ ଗୋଟେ ହେଉଛି ନାଇଟ୍ରୋଜେନ୍। ଆହୁରି ୟାର ଅଧିକା ଅଲଗା ଅନ୍ୟାନ୍ୟ ଗ୍ୟାସ୍ ବି ଅଛି, ଯେଉଁଟା ଆମେ କୁହନ୍ତି 1% ବା 0.03% ଅଛି ବୋଲି। ତାହେଲେ ଯଦି ଏଠି ଦେଖିବା, ସେ ମୁଖ୍ୟ ଉପାଦାନ ଦୁଇଟା କ'ଣ? ଗୋଟେ ହେଉଛି ଆମର ଅକ୍ସିଜେନ୍ ଆଉ ଗୋଟେ ହେଉଛି ନାଇଟ୍ରୋଜେନ୍। ଯଦି ଅକ୍ସିଜେନ୍କୁ ଦେଖିବା, ତାହେଲେ ଅକ୍ସିଜେନ୍ ପରିମାଣ ଆମର କେତେ ଆସିବ? 21% ଆସିବ ଆଉ ନାଇଟ୍ରୋଜେନ୍ ପରିମାଣ 78%। ଯଦି ତୁମକୁ କିଏ କୋଶ୍ଚିନ୍ କରେ ବାୟୁରେ କାହାର ପରିମାଣ ଅଧିକା ଅଛି ବା କେଉଁ ଗ୍ୟାସ୍ର ପରିମାଣ ଅଧିକା ଅଛି, ତାହେଲେ ତୁମେ କ'ଣ ଆନ୍ସର୍ କରିବ? ତାର ତୁମ ଆନ୍ସର୍ କରିବ କ'ଣ ନା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପରିମାଣ ବାୟୁରେ ଅଧିକ ପରିମାଣରେ ଅଛି। ତା ସହିତ ଅଲଗା ଗ୍ୟାସ୍ ବି ଅଛି, କିନ୍ତୁ ଆମେ ନେବା ମୁଖ୍ୟତଃ ଏଇ ଦୁଇଟା ଉପାଦାନକୁ। ଠିକ୍ ଅଛି ପିଲେ? ତାହେଲେ ବର୍ତ୍ତମାନ ଏଗୁଡ଼ାକ ତୁମେ ଭଲସେ ଦେଖିଦେଲ। ବର୍ତ୍ତମାନ ଆମେ ବୁଝିବା ଏଥର କ'ଣ ଦ୍ରବଣର ଧର୍ମ ବିଷୟରେ। ତାହେଲେ ବର୍ତ୍ତମାନ ଦେଖିବା ଆମେ କ'ଣ ନା ଦ୍ରବଣର ଧର୍ମ। ତାହେଲେ ବୁଝ ବର୍ତ୍ତମାନ ଦ୍ରବଣର ଧର୍ମ କ'ଣ। ସେ କହୁଛି ଯେ ଦ୍ରବଣ ହେଉଛି ଗୋଟେ ସମଜାତୀୟ ମିଶ୍ରଣ, ଯେଉଁଟା ଅଲରେଡ଼ି ଆମେ ପଢ଼ି ସାରିଲେଣି। ତାପରେ ସେକେଣ୍ଡ ପଏଣ୍ଟକୁ ଯଦି ଦେଖିବା, ସେ କହୁଛି ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ଛୋଟ। ପିଲେ, 1 ନାନୋମିଟର କହିଲା ମାତ୍ରକେ ସେ ତାର ମୂଲ୍ୟ ଦେଇଛି 10 to the power -9 meter। ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅର୍ଥାତ୍ ଆମେ ଯଦି ଗୋଟେ ଦ୍ରବଣକୁ କ'ଣ କରିବା ନା ତାକୁ ଛୋଟ ଛୋଟ କରିବା ବା ଦ୍ରବଣର କଣିକା ଗୁଡ଼ିକୁ ଆମେ ଅଲଗା କରିବା, ଦେଖିବା ଯେ ଯେଉଁ ଦ୍ରବଣର କଣିକାର ବ୍ୟାସ। ପିଲେ, ବ୍ୟାସ କହିଲା ମାତ୍ରେ କ'ଣ ପିଲେ ବୁଝ। ଧରାଯାଉ ମୁଁ ତୁମକୁ କହିଲି ଯେ ଏଇଠି ଆମର କ'ଣ ଗୋଟେ ଅଛି, ସ୍କୋୟାର ଅଛି। ଟିକେ ରୁହ ପିଲେ। ଯଦି ଆମେ ଦେଖିବା, ତାହେଲେ ଏଇଠି ଆମର ଧରାଯାଉ ମୁଁ କହିବି ଯେ ଇଏ ହେଉଛି ଆମର ଗୋଟେ ସ୍କୋୟାର। ସ୍କୋୟାର ମାନେ କ'ଣ ମାନେ, ସରି, ସ୍କୋୟାର କହୁଛି, ଗୋଟେ ସର୍କଲ ଯଦି କହିବା, ୟାକୁ ଆମେ ଗୋଟେ ବୃତ୍ତ କହିବା। ତାହେଲେ ଏ ବୃତ୍ତର ଯଦି ମୁଁ କହିବି ଯେ ଟାଣ ତମେ ମୋତେ କ'ଣ ନା ବୃତ୍ତର ବ୍ୟାସ ଦେଖ। ପିଲେ ବୁଝ, ଯଦି ଏମିତି ସବୁ ଆମର କଣିକା ଯେଉଁ ଆମେ କହିଲେ ଦ୍ରବଣ, ସେଥିମଧ୍ୟରେ ଏମିତି ସବୁ ଛୋଟ ଛୋଟ କଣିକା ଅଛି ନା ନାହିଁ ପିଲେ? ଥିବେ ଛୋଟ ଛୋଟ କଣିକା, ହଁ ନା ନାହିଁ? ତାହେଲେ ଏମିତି ସବୁ ଛୋଟ ଛୋଟ କଣିକା, ସବୁ ଏମିତି ଛୋଟ ଛୋଟ କଣିକା ଦେଖ, ସ୍କ୍ରିନ୍ ଉପରେ ମୁଁ କରିଦେଉଛି। ଏମିତି ସବୁ ମିଶିକିନା ଆମର ଦ୍ରବଣରେ ଅଛି ଛୋଟ ବଡ଼ କଣିକା। ତାହେଲେ ସେ କହୁଛି ଯଦି ଆମେ ଦେଖିବା ତାକୁ କଣିକା ଗୁଡ଼ା ଦେଖିବା, ତାହେଲେ ଏଇ ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ମୁଁ ଦେଇଛି ଚିତ୍ର, ଏମିତି ସବୁ ଡଟ ଡଟ ଟିକେ ଟିକେ ଦେଇଛି, ଏଇ କଣିକା ଗୁଡ଼ିକର ବ୍ୟାସ ଯଦି ଦେଖିବା ତାହେଲେ କେତେ ହେବ ନା 1 ନାନୋମିଟର। ପିଲେ, ବ୍ୟାସ କଲା ହାତରେ ଏଇ ଛୋଟ କଣିକାକୁ ମୁଁ ଯଦି ଏଠି ବଡ଼ କଲି, ତାହେଲେ ତାର ଚିତ୍ର ଆସିବ ସବୁ ଏଇଭଳିଆ। ତାମାନେ ମୁଁ କହୁଛି ଯେ ଯଦି ଏଇଗୁଡ଼ାକୁ ମୁଁ କ'ଣ କରିବି ନା ବଡ଼ କରିବି, ତାର ଚିତ୍ର କୋଭଳିଆ ଆସିବ? ଏଇଭଳିଆ ଆସିବ। ଏଠି ମୁଁ ଯଦି ବ୍ୟାସ କହିବି, ଏଇ କେନ୍ଦ୍ରବିନ୍ଦୁକୁ ନେଇକିନା ଯଦି ସବୁଠୁ ବଡ଼ ରେଖା କରିବି, ଏଇଠୁ ଏଇ ପର୍ଯ୍ୟନ୍ତ ଚଉଡ଼ା ଯେଉଁଟାକୁ ପିଲେ କହୁଛି, ଏତିକି ଚଉଡ଼ାକୁ, ତାମାନେ ଏଇଟାକୁ ଆମେ କ'ଣ କହିବା? ବ୍ୟାସ ବୋଲି କହିବା। ସେ ସେଇଆ ହିଁ କହୁଛି ଯେ ଏଇ କଣିକା ଗୁଡ଼ିକର ବ୍ୟାସ କେତେ ହେବ ନା 10 to the power -9 meter, ଯେଉଁଟାକୁ ଆମେ କହୁଛେ 1 ନାନୋ ମିଟର। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ବର୍ତ୍ତମାନ ବୁଝିବା ତୃତୀୟ ପଏଣ୍ଟକୁ। ସେ କହୁଛି କ'ଣ ନା ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ କ'ଣ କରନ୍ତି ନା ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ଅର୍ଥାତ୍ ଆଲୋକ ରଶ୍ମି ଗତିପଥ ଦ୍ରବଣ ଭିତରେ ଦୃଶ୍ୟମାନ ହୋଇପାରିବ ନାହିଁ। ସେ ବୁଝ। ତାହେଲେ ଆମେ ପ୍ରଥମ ପଏଣ୍ଟ କହିଲେ କ'ଣ ନା ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ସେକେଣ୍ଡ ପଏଣ୍ଟ କହିଲି ୟାର ଆକାର ହେଉଛି, କଣିକାର ବ୍ୟାସର ଆକାର ହେଉଛି ବହୁତ ଛୋଟ। ଯଦି ଦେଖିବା ତାର କେତେ ନା 10 to the power -9 meter ବା ୟାକୁ ଆମେ କହିପାରିବା 1 ନାନୋମିଟର। ତେଣୁ ଏଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଇଏ ଥିଲା ଦ୍ୱିତୀୟ ପଏଣ୍ଟ। ଯଦି ଦେଖିବା ତୃତୀୟ ପଏଣ୍ଟକୁ, ସେ କ'ଣ କହୁଛି ନା ଅତି କ୍ଷୁଦ୍ର ଆକାର, ତାର ଆକାର ବହୁତ କ୍ଷୁଦ୍ର ହୋଇଥିବା ଯୋଗୁଁ କ'ଣ ହେଉଛି ନା କଣିକା ଗୁଡ଼ିକ ଦ୍ରବଣ ଭିତରେ ଗତି କରୁଥିବା ଆଲୋକ ରଶ୍ମିକୁ ଭିତରେ ଗତି କରିପାରନ୍ତି ନାହିଁ। ତାମାନେ ଆଲୋକ ରଶ୍ମି ଗତିପଥ ଦ୍ରବଣ ମଧ୍ୟରେ ଦେଖାଯାଏ ନାହିଁ। ବୁଝିପାରିଲ ତୃତୀୟ ପଏଣ୍ଟ କ'ଣ? ବର୍ତ୍ତମାନ ଦେଖିବା ଯଦି ଚତୁର୍ଥ ପଏଣ୍ଟ, ସେ କହୁଛି ଯେ ଚତୁର୍ଥ ପଏଣ୍ଟରେ କ'ଣ ଅଛି ନା ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାକୁ ଆମେ ଅଲଗା କରାଯାଇ ପାରିବା ନାହିଁ। ଅର୍ଥାତ୍ ଛାଣିବା ପଦ୍ଧତି, ଯଦି ଆମେ କହିବା ଯେ ଦ୍ରବଣରୁ ଦ୍ରବକୁ ଛାଣି, ଯଦି ଛାଣିବା, ଯେମିତି ଜେନେରାଲ ଛାଣିକିନା ତାକୁ ଅଲଗା କରିବା ବୋଲି ଚାହିଁବା, ତାହେଲେ ୟାକୁ ଆମେ ଅଲଗା କରିପାରିବା ନାହିଁ। କାରଣ ଏଇ ଯଦି ଦେଖିବା ଆଉ ଗୋଟେ ପଏଣ୍ଟ ଅଛି ୟାର କ'ଣ 5 ପଏଣ୍ଟ, କିନ୍ତୁ ଏଇଟା ସେ ଦେଇନି 5 ପଏଣ୍ଟ ବୋଲି। ତାହେଲେ ବୁଝ, ସେ କହୁଛି ଯଦି ଦ୍ରବଣକୁ ଆମେ ସ୍ଥିର ଭାବରେ ରଖିଦେବା, ତାହେଲେ ୟାର କଣିକା ଗୁଡ଼ିକ କେତେବେଳେ ବସିବେ ନାହିଁ। ଧରାଯାଉ ମୁଁ ତୁମକୁ କହିବି ଯେ ଯଦି ବାଲି ସହିତ ପାଣିକୁ ମୁଁ ଗୋଳେଇବି, ତାହେଲେ ଗୋଳେଇବି, ଯେପର୍ଯ୍ୟନ୍ତ ଗୋଳଉଛି ସେ ପର୍ଯ୍ୟନ୍ତ କ'ଣ ହେବ ନା ବାଲି ସହିତ ପାଣିଟା ଘୁରୁଥିବ।
ତଳେ ବସିବ ନାହିଁ। କିନ୍ତୁ ଯେତେବେଳେ ମୁଁ ଛାଡ଼ିଦେବି, କିଛି ସମୟ ପରେ ଦେଖିବା ବାଲିର କଣିକା ଗୁଡ଼ିକ ଭୂଇଁରେ ବସିଯିବ, କିନ୍ତୁ ଦ୍ରବଣରେ ଏଇଟା ଦେଖାଯିବ ନାହିଁ। ଅର୍ଥାତ୍ ଦ୍ରବଣରେ ଯେହେତୁ ଦ୍ରବ ଆଉ ଦ୍ରାବକ ସମ୍ପୂର୍ଣ୍ଣ ଭାବରେ ମିଶିଯାଆନ୍ତି, ତାପରେ ଦ୍ରବଣ ସୃଷ୍ଟି ହୁଏ। ତେଣୁ ଦ୍ରବଣରେ ଯଦି ଆମେ କିଛି ସମୟ ଦ୍ରବଣକୁ ସ୍ଥିର ରଖିଦେବା, ତାହେଲେ ୟାର କଣିକା ଗୁଡ଼ିକ ତଳେ ବସିବେ ନାହିଁ। ତାହେଲେ କଣିକା ଗୁଡ଼ିକ ତଳେ ବସିବେ ନାହିଁ ମାନେ ୟାର ଅର୍ଥ ହେଉଛି ଏମାନେ କ'ଣ ନା ଗୋଟେ ଗୋଟେ ସ୍ଥାୟୀ। ତାହେଲେ ୟାଙ୍କର କେଉଁ ଗୁଣ ଅଛି ନା ସ୍ଥାୟୀ ଗୁଣ ଅଛି। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ମୁଁ କହିଲି ଯେ ପରିସ୍ରବଣ ପଦ୍ଧତି ଦ୍ୱାରା, ତାହେଲେ ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଦ୍ରବଣରୁ କ'ଣ କରିବା ନା ଅଲଗା କରିପାରିବା ନାହିଁ। ତାପରେ ଯଦି ଦେଖିବା, ଦ୍ରବଣକୁ ଆମେ କିଛି ସମୟ ରଖିଦେବା, ଏଗୁଡ଼ାକ କଣିକା ଗୁଡ଼ିକ ସବୁ କ'ଣ କରିବେ ନା ତଳେ ସବୁ ବସିଯିବେ। ଏଇ ଯେଉଁ ତଳେ ବସିଯିବେ, ଏଇ ଗୁଣଟାକୁ ଆମେ କ'ଣ କହିବା ନା ସ୍ଥାୟୀ ଗୁଣ ବୋଲି କହିବା। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ବର୍ତ୍ତମାନ ଦେଖିବା ଆଗକୁ। ତାହେଲେ ସିଏ ଆମେ ପଢ଼ିଲେ ଦ୍ରବଣ ବିଷୟରେ, ମିଶ୍ରଣ ବିଷୟରେ ବି ପଢ଼ିଲେ। ତାହେଲେ ବର୍ତ୍ତମାନ ଦେଖିବା, ଯେଉଁ ଦ୍ରବଣ ଆମେ ପଢ଼ିଲେ, ଯେଉଁ ଦ୍ରବଣ ଆମେ କହିଲେ ଦ୍ରବ ଆଉ ଦ୍ରାବକରେ, ତାହେଲେ ମୁଁ ବର୍ତ୍ତମାନ କ'ଣ କ'ଣ ପଢ଼ିଥିଲି ଆଉ ଟିକେ କହିଦେଉଛି। ଯେଉଁ ବର୍ତ୍ତମାନ ରିସେଣ୍ଟଲି ପଢ଼ିଲେ ତାକୁ ସମରାଇଜ୍ କରିଦେଉଛି। ତାହେଲେ ମୁଁ କହିଲି ଯେ ଦ୍ରବଣ ହେଉଛି କ'ଣ ନା ଦ୍ରବ ଆଉ ଦ୍ରାବକ ମିଶିଲେ ଆମର କ'ଣ ହେଉଛି ନା ଦ୍ରବଣ ତିଆରି ହେଉଛି। ପ୍ରଥମ କଥା, ଯେଉଁଥିରେ ଦ୍ରବର ପରିମାଣ କମ୍ ରହିବ, ଦ୍ରାବକର ପରିମାଣ ଅଧିକା ରହିବ। ଅର୍ଥାତ୍ ଅଧିକ ଦ୍ରବଣରେ ଯେଉଁ ଉପାଦାନଟା ଅଧିକା ତାକୁ କହିବା ଦ୍ରାବକ, ଯେଉଁ ଉପାଦାନଟା କମ୍ ତାକୁ କହିବା ଦ୍ରବ। ଚିନି ପାଣି ଆସିଥିଲା ଆମର ଉଦାହରଣ। ତାହେଲେ ବୁଝ, ତାପରେ ମୁଁ କହିଥିଲି କ'ଣ ନା ଦ୍ରବଣର, ତାପରେ ବର୍ତ୍ତମାନ ଦେଖିବା ଦ୍ରବଣର ଗାଢ଼ତା ବିଷୟରେ। ତାପରେ ଦ୍ରବଣର ଧର୍ମ ବି ପଢ଼ିଥିଲେ, ଯେଉଁଟା ଆମ ସମଜାତୀୟ ମିଶ୍ରଣ ଥିଲା, ତାର ଆକାର ବହୁତ ଛୋଟ ଥିଲା, 10 to the power -9 meter ଯେଉଁଟା କହିଥିଲି ବା 1 ନାନୋମିଟର। ତାପରେ କହିଥିଲି ଯେ ଆଲୋକ ରଶ୍ମି ଦ୍ୱାରା ଇଏ କ'ଣ ବିଚ୍ଛୁରିତ ହୋଇପାରିବ ନାହିଁ। ତାପରେ କହିଥିଲି ଯେ ୟାକୁ ଯଦି କିଛି ସମୟ କଣିକା ଗୁଡ଼ିକ ରଖିଦେବା ସ୍ଥାୟୀ ଭାବରେ, ତାହେଲେ ଇଏ କ'ଣ ସ୍ଥିର ଭାବରେ, ତାହେଲେ ଇଏ ଆମର ବସିବ ନାହିଁ। ଅର୍ଥାତ୍ ଇଏ ହେଉଛି ସ୍ଥାୟୀ। ବର୍ତ୍ତମାନ ଆମେ ଦେଖିବା ଦ୍ରବଣର ଗାଢ଼ତା ବିଷୟରେ। ତାହେଲେ ବୁଝ ପିଲେ, ଦ୍ରବଣର ଗାଢ଼ତା କ'ଣ? ତାହେଲେ ଦେଖ, ଏଠି ଦ୍ରବଣର ଗାଢ଼ତା ବିଷୟରେ ଆମେ ପଢ଼ିବା। ତାହେଲେ ଦ୍ରବଣର ଗାଢ଼ତା ବିଷୟରେ ପଢ଼ିବା ପୂର୍ବରୁ ତାହେଲେ ଦେଖିବା ଦ୍ରବଣର ଗାଢ଼ତା କ'ଣ। ତାହେଲେ ବୁଝ, ଏଠି ଯଦି ଆମେ କହିବା, ସେ କହୁଛି ଯେ ଗୋଟେ ଦ୍ରବଣରେ ଆମେ କ'ଣ ଜାଣିଲେ? ତାହେଲେ ଆମେ ଜାଣିଲେ ଦ୍ରବଣରେ ଦ୍ରବ ବି ଅଛି ଆଉ ଦ୍ରାବକ ବି ଅଛି। ତାହେଲେ ଯେଉଁ ଦ୍ରବ ଆଉ ଦ୍ରାବକ ଆମର ରହିଲେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପୁଣି ଥିବେ ନା ନାହିଁ? କେତିକି ଦ୍ରବରେ କେତିକି, ଆମେ କହୁଛେ ଚିନି ପାଣି, ଯଦି ଚିନି ପାଣି ପ୍ରସ୍ତୁତ କରିବା, ଯିଏ ଜାଣିନି ଚିନି ପାଣି ତାକୁ ଦେବା, ୟା ତ ସିଏ ପାଣିଆ ଅଧିକା କରିଦେବ, ଅର୍ଥାତ୍ ମିଠା ମୂଳରୁ ଲାଗିବନି ଚିନି, ନହେଲେ ଚିନିର ପରିମାଣ ଏତେ ମିଠା କରିଦେବ ଯେ ଆମେ ପିଇବା ଯୋଗ୍ୟ ରହିବ ନାହିଁ। ଅର୍ଥାତ୍ ଆକ୍ଚୁଆଲିରେ ତାର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ରହିବା କଥା ଯେ କେତିକି ପାଣିରେ, ଆମେ କହିପାରିବା କେତିକି ପାଣିରେ କେତିକି ଆମର ଚିନି ଢଳା ହେବ। ୟେସ୍ ଅର୍ ନୋ? ତାହେଲେ ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କହିବା ଯେ ଗୋଟେ ଇଏ ହେଉଛି କ'ଣ ନା ଇଏ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଦ୍ରବ ଆଉ ଦ୍ରାବକକୁ ଜାଣିବା ଦରକାର। ତାହେଲେ ଗୋଟେ ଦ୍ରବଣରେ ଗୋଟେ ଦ୍ରବର ପରିମାଣ ଅନୁସାରେ କ'ଣ ହେବ ନା ଦ୍ରାବକ ଯେଉଁ ରହିଲା ବା ଦ୍ରବଣର ପରିମାଣ ଅନୁସାରେ ଦ୍ରବର ପରିମାଣ ସେଥିରେ ପକାଯାଏ, ଯେଉଁଟା ଯାହାଫଳରେ କ'ଣ ହେବ ନା ଇଏ ଭଲ ଭାବରେ ମିଳେଇଯିବ। ତାହେଲେ ଏଠି ସେ ଗୋଟେ କଥା କହୁଛି ପିଲେ, କ'ଣ ବୁଝ। ତାହେଲେ ସିଏ କହୁଛି ଯେ ଯଦି ଆମେ ଦେଖିବା ଏଇ ଦ୍ରବଣର ଗାଢ଼ତା ଅନୁସାରେ ଦେଖିବା କିମ୍ବା ଦ୍ରବଣକୁ ଦେଖିବା ଯେ ତାର ଯେଉଁ ମିଳେଇ ଯିବା ଗୁଣ ଅନୁସାରେ ଦେଖିବା, ତାହେଲେ ୟାକୁ ଆମେ ପୁଣି କ'ଣ କରିଛେ ନା ଦୁଇ ଭାଗରେ ବିଭକ୍ତ କରିଛେ। ତାହେଲେ ଏଇ ଦ୍ରବଣକୁ ଦୁଇ ଭାଗରେ କ'ଣ କ'ଣ କରିଛେ ନା ଗୋଟେ ହେଉଛି ଆମର ପୃକ୍ତ ଦ୍ରବଣ ଆସିବ। କ'ଣ ଆସିବ ଗୋଟେ ନା ଗୋଟେ ଆସିବ ଆମର ପୃକ୍ତ ଦ୍ରବଣ। ତାହେଲେ ଇଏ ହେଉଛି ଆମର ଗୋଟେ ପୃକ୍ତ ଦ୍ରବଣ। ଆଉ ଗୋଟେ ଆସିବ କ'ଣ ପିଲେ? ଆଉ ଗୋଟେ ଆସିବ ଅପୃକ୍ତ ଦ୍ରବଣ। ପ୍ରଥମେ ଯଦି ବୁଝିବା ଆମେ ଯେ ପୃକ୍ତ ଦ୍ରବଣ କାହାକୁ କୁହାଯାଏ ପିଲେ, ତାହେଲେ ବୁଝ ପୃକ୍ତ ଦ୍ରବଣ କାହାକୁ କହିବା। ସେ କହୁଛି ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ପୃକ୍ତ ଦ୍ରବଣ। ତାହେଲେ ବୁଝ ପିଲେ, ସେ କ'ଣ କହିଲା? ସେ କହିଲା ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଗୋଟେ ଯଦି ଦେଖିବା ନିର୍ଦ୍ଦିଷ୍ଟ ଟେମ୍ପରେଚର ଭିତରେ ଗୋଟେ ଦ୍ରବଣରେ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବନି। ଧରାଯାଉ ମୁଁ ତମକୁ କହିଲି ଯେ ଉଦାହରଣ ଦେଇଦେଉଛି, ଚିନି ପାଣି ମୁଁ ନେଲି, ଠିକ୍ ଅଛି। ଏ ଚିନି ପାଣିରେ ପ୍ରଥମେ ମୁଁ କ'ଣ କରିବି? ମନେକର ଗ୍ଲାସଟେ ନେଇଛି ଚିନି। ତାହେଲେ ଦେଖ, ମୁଁ ଏଠି ଟିକେ ବୁଝେଇ ଦେଉଛି। ତାହେଲେ ମନେକର ଏଇଟା ହେଉଛି ଗୋଟେ ଗ୍ଲାସ୍। ଏଇ ଗ୍ଲାସ୍ରେ ମୁଁ କ'ଣ କରିଛି ନା ଚିନି ପାଣି ତିଆରି କରିବି। ତାହେଲେ ଏଠି ମୁଁ କ'ଣ କରିବି? ନହେଲେ ଏଠି ତାହେଲେ ମୁଁ କ'ଣ କରିବି? ତାହେଲେ ପାଣି ଦେବି ନା ନାହିଁ? ତାହେଲେ ଏଗୁଡ଼ାକ ମନେକର ଏଗୁଡ଼ାକ ହେଉଛି ପାଣି। ତାହେଲେ ଏତିକି ପାଣିରେ ମୁଁ କେତିକି ଚିନି ଢାଳିବି ନା ଯେତିକି ପରିମାଣର ମୋର ଦରକାର ଚିନି। ଧରାଯାଉ ମୁଁ ଏତିକି ଚିନି କ'ଣ କରିବି ନା ୟା ଭିତରେ ଏତିକି ପରିମାଣର ଚିନି ମୁଁ ଢାଳିବି। ବୁଝିପାରିଲ ପିଲେ? କେତିକି ପରିମାଣର? ଏତିକି ପରିମାଣର ଚିନି ମୁଁ ଢାଳିବି। ଏଇ ଚିନି ତକ ଯଦି ଏଠି ନେଇକିନା ମୁଁ ଢାଳିବି, ଏ ଭିତରେ ସେ ଏଣ୍ଟ୍ରି କରିବ। ଯଦି ତାଠୁ ଅଧିକା ମୁଁ ଢାଳିବି, ବଡ଼ ଅଧା ତାଠୁ ଅଧିକା ମୁଁ ଢାଳିବି, ଧରାଯାଉ ମୁଁ କହିଲି ଯେ ଏଇ ଯେଉଁ ଗ୍ଲାସ୍ରେ ଯେତିକି ତୁମକୁ ଦିଶୁଛି ସେତିକି ପାଣି ଅଛି, ଠିକ୍ ଅଛି, ଏତିକି ପାଣି ଆଉ ଗ୍ଲାସ୍ରେ ଅଛି। ତାହେଲେ ଏଇ ଯେଉଁ ପାଣି ରହିଲା, ଏଇ ତକ ଭିତରେ କେତିକି ଚିନି ଯିବ? ଅତି ବେଶୀରେ ପୁରା ପାଣି ଯେତିକି ଚିନି ସେତିକି ହେବ। ତାଠୁ ଅଧିକା ହେଲେ ଯେ କ'ଣ ପାଣିର ପରିମାଣ ଶୁଖିଯିବ, ବା ଯଦି ଆମେ କହିବା ପାଣିରେ ଏଇଟା ମିଳେଇବା ପାଇଁ ଯେଉଁ ବହୁତ ସମୟ ଲାଗିବ। ତାପରେ ଦେଖିବ ଯଦି ଆମେ କିଛି କିଛି ଏଥିରେ ଢାଳିବା, ତାହେଲେ ପ୍ରଥମେ ଯେତେବେଳେ ଢାଳିବା ସେତେବେଳେ କ'ଣ ହେବ ନା ମିଳେଇବ, ଧୀରେ ଧୀରେ ମିଳିବ, ମିଳିବ, ମିଳିବ। ତାପରେ ଯେତେବେଳେ ଆମେ ଦେଖିବା ଢାଳିବା ପରେ ଆଉ ମିଳେଇବ ନାହିଁ। ତାମାନେ ଇଏ କ'ଣ ତାର ଫାଇନାଲ୍ ପଏଣ୍ଟକୁ ପଳେଇଲା ବା ଫାଇନାଲ୍ ଷ୍ଟେଜ୍କୁ ଗଲା, ଯେଉଁଠି ସେ ଆଉ ମିଳେଇବ ନାହିଁ। ତାହେଲେ ଏଇ ଯେଉଁ ଫାଇନାଲ୍ ଷ୍ଟେଜ୍କୁ ସେ ପଳେଇଲା ବା ଫାଇନାଲ୍ ପଏଣ୍ଟକୁ ଗଲା, ଯେଉଁଠି ସେ ଆଉ ଏଠି ଚିନି ଆମର ମିଳେଇ ପାରିବ ନାହିଁ, ସେଇଠି ଆମେ କ'ଣ କହିବା? ଏଇ ଦ୍ରବଣଟାକୁ କ'ଣ କହିବା ନା ପୃକ୍ତ ଦ୍ରବଣ। ଅର୍ଥାତ୍ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ଅର୍ଥାତ୍ ଚିନି ମିଳେଇ ପାରିଲା ନାହିଁ, ତାକୁ ଆମେ କ'ଣ କହିବା? ପୃକ୍ତ ଦ୍ରବଣ ବୋଲି କହିବା। ବୁଝିପାରିଲ ପିଲେ କ'ଣ କହିଲି? ଆଶା କରୁଛି ଭଲସେ ବୁଝି ଯାଇଥିବ। ବର୍ତ୍ତମାନ ଯଦି ଦେଖିବା ଅପୃକ୍ତ ଦ୍ରବଣକୁ ଯିବା ବା ଅପୃକ୍ତ ଦ୍ରବଣ କ'ଣ ସେଇଟା ବୁଝିବା, ତାହେଲେ ଦେଖ ଏଥର ଅପୃକ୍ତ ଦ୍ରବଣ କ'ଣ। ତାହେଲେ ସେ କହୁଛି ଅପୃକ୍ତ ଦ୍ରବଣ କ'ଣ ପିଲେ? ତାହେଲେ ବୁଝ ଅପୃକ୍ତ ଦ୍ରବଣ। ତାହେଲେ ସେ କହିଲା ଯେ ଯଦି ଯେମିତି ଆମେ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯଦି ଦ୍ରବରେ ଦ୍ରବ ଯଦି ଦ୍ରବଣରେ ଦ୍ରବଟା ଦ୍ରବୀଭୂତ ହେଲାନି, ତାକୁ ଆମେ କହିଲେ ପୃକ୍ତ ଦ୍ରବଣ। ଠିକ୍ ସେଇଭଳିଆ ଭାବରେ ଯଦି ସେଇ ଟେମ୍ପରେଚର ବା ସେଇ ଏକା ତାପମାତ୍ରାରେ ଯେତେବେଳେ ଗୋଟେ ଯେଉଁ ପରିମାଣର ଦ୍ରବ ଥାଏ, ବୁଝ ମୁଁ କ'ଣ କହୁଛି, ମୁଁ କହିଲି ଯେ ଯେତେବେଳେ ପର୍ଯ୍ୟନ୍ତ, ତାହେଲେ ଯେଉଁ ମୁଁ ତୁମକୁ ଉଦାହରଣ ପିଲା ନେଇଥିଲି, ଯେଉଁ ଉଦାହରଣ ନେଇଥିଲି ସେଇଟାରେ ହିଁ ମୁଁ ବୁଝେଇ ଦେଉଛି, ଆରାମସେ ବୁଝିପାରିବ। ଯେଉଁ ନେଇଥିଲି ଇଏ ଧର ଗୋଟେ ଗ୍ଲାସ୍ ନେଇଥିଲି, ତୁମର ଏଇଟା ମନେ ଥିବ, ଗ୍ଲାସ୍ ସାଙ୍ଗେ ସାଙ୍ଗେ କରିଥିଲି। ତାହେଲେ ଏଇ ଯେଉଁ ଗ୍ଲାସ୍ କରିଥିଲି, ଏଇଥିରେ ଆମେ ନେଇଥିଲେ ଏତିକି ପାଣି ନେଇଥିଲେ, ହଁ ନା ନାହିଁ? ଏଇଥିରେ ତାପରେ ମୁଁ କ'ଣ କହିଥିଲି ତୁମକୁ ପିଲା? ମୁଁ କହିଥିଲି କ'ଣ ନା ଚିନି ନେବା କହିଥିଲି ନା, ଚିନି ନେବା ବୋଲି। ତାହେଲେ ଧରାଯାଉ ମୁଁ ଏଥିରେ କ'ଣ କହିବି? ଚିନି ନେବା ବୋଲି। ତାହେଲେ କେତିକି ଚିନି ନେଇ? ପ୍ରଥମେ ଏତିକି ଚିନି ଢାଳିବି, ତାପରେ ଏତିକି ଚିନି ଢାଳିବି, ଏତିକି ଏତିକି, ଏରା ସବୁ ମିଳେଇବ ନା ନାହିଁ? ତାହେଲେ ସିଏ କହୁଛି ଯେ ଯେପର୍ଯ୍ୟନ୍ତ ସେ ମିଳଉଛି ସେ ପର୍ଯ୍ୟନ୍ତ ତାକୁ କହିବା ଅପୃକ୍ତ ଦ୍ରବଣ। ଯେତେବେଳେ ତାକୁ ଆଉ ଦେଇଲା ପରେ ଇଏ ମିଳେଇବ ନାହିଁ, ସେତେବେଳେ ତାକୁ କ'ଣ କହିବା? ପୃକ୍ତ ଦ୍ରବଣ। ତାମାନେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦ୍ରବଣରେ ଦ୍ରବଟା ଦ୍ରାବକରେ ମିଶି ପାରୁଥିବ, ତାକୁ କହିବା କ'ଣ? ଅପୃକ୍ତ ଦ୍ରବଣ। ମିଶି ପାରିଲେ ଅପୃକ୍ତ ପିଲେ, ଇଏ ଉଲ୍ଟା, ତେଣୁ ଟିକେ କେୟାରଫୁଲି ଦେଖ। ମିଶି ପାରିଲେ ତାକୁ କହିବା ଅପୃକ୍ତ ଦ୍ରବଣ, ଯଦି ମିଶି ପାରିଲା ନାହିଁ ତାକୁ ଆମେ କ'ଣ କହିବା? ପୃକ୍ତ ଦ୍ରବଣ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ବର୍ତ୍ତମାନ ଆମେ ଦେଖିବା ୟାର ଗାଢ଼ତା କା କା ଉପରେ ନିର୍ଭର କରୁଛି। ବୁଝିପାରିଲ ପିଲେ? ଯେଉଁ ଆମେ କହୁଥିଲେ ନା ଗାଢ଼ତା ବିଷୟରେ ପଢ଼ିବା, ତାହେଲେ ଏଠି ଦେଖିବା ଗାଢ଼ତା ଉପରେ। ତମେ ଭଲ ଭାବରେ ଜାଣିଛ। ତାହେଲେ ଦ୍ରବଣରେ କ'ଣ କ'ଣ ଦୁଇଟା ଜିନିଷ ମିଳିଲା? ଗୋଟେ ହେଲା ଦ୍ରବ ଆଉ ଗୋଟେ ହେଲା ଦ୍ରାବକ। ତାହେଲେ ସେଇ ଅନୁସାରେ ଯଦି ଦେଖିବା ଦ୍ରବ ଆଉ ଦ୍ରାବକ ଅନୁସାରେ, ତାହେଲେ ତାର ଗାଢ଼ତା କାହା ଉପରେ ନିର୍ଭର କରେ? ଠିକ୍ ସେଇଭଳିଆ ମୁଁ ତୁମକୁ ଯଦି କହିବି ଚିନି ପାଣିରେ ତୁମକୁ ଚିନି ପାଣିଟାକୁ ମିଠା କରିବାର ଅଛି, ତାହେଲେ ତୁମେ କ'ଣ କରିବ? ପାଣି ଅନୁସାରେ ଚିନିର ପରିମାଣ ଟିକେ ବଢ଼େଇଦେବ, ବା ଯେତିକିରେ ଆମର ମିଠା ହାଲକା ମିଠା ହେଉଥିଲା ତାଠୁ ଅଧିକା ପରିମାଣରେ ତୁମେ ଦ୍ରବ ଦେବ। ତାମାନେ ତୁମକୁ ଦେଖିବାକୁ ପଡ଼ିବ। ତା ବୋଲି ଏମିତି ନୁହେଁ। ଆଚ୍ଛା, ମୁଁ ତୁମକୁ ଯଦି କହିବି ବାଲ୍ଟିଏ ପାଣି ଦେବି କିନ୍ତୁ ଚାମଚଟେ ଚିନି ଢାଳ, ତାହେଲେ ଏଠି ତାର ଗାଢ଼ତା ଆସିବ କି? କମ୍ ଆସିବ। ଯଦି ବାଲ୍ଟିରେ ମୁଁ ଅଧ ବାଲ୍ଟି ଚିନି କହିବି, ତାହେଲେ ତାର ଗାଢ଼ତା ଅଧିକା ଆସିବ, ଅର୍ଥାତ୍ ମିଠାର ପରିମାଣ ଅଧିକା ଆସିବ। ଏଇଟା ହେଉଛି ପିଲେ ଗାଢ଼ତା, ଆଉ କିଛି ନୁହେଁ ପିଲେ। ଦେଖ, ବିଜ୍ଞାନର ଯେଉଁ ଟର୍ମ ଗୁଡ଼ାକ ରହିଲା, ଏଇଟା ଦୈନନ୍ଦିନ ଜୀବନ ଆମେ ୟୁଜ୍ କରୁଛେ। ସେଗୁଡ଼ାକ କେବଳ ବୈଜ୍ଞାନିକ ମାନେ କ'ଣ କରୁଛନ୍ତି, ତାଙ୍କର ବିଜ୍ଞାନ ଭାଷାରେ ତାକୁ କହୁଛନ୍ତି। ସେଇଗୁଡ଼ାକ ହିଁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ। ତେଣୁ ସେଗୁଡ଼ା ବହୁତ ବଡ଼ ଜିନିଷ ନୁହେଁ। ବୁଝିବା ପାଇଁ ଯଦି ଆମେ କନସେପ୍ଟକୁ ଚାହିଁବା, ତାହେଲେ ଆରାମସେ ବୁଝିପାରିବା ପିଲେ। ତାହେଲେ ଏଠି ସେ କ'ଣ କହୁଛି ନା ଦ୍ରବଣର ଯେଉଁ ଗାଢ଼ତା ରହିଲା, ସେ କାକା ଉପରେ ନିର୍ଭର କରିବ? ଦ୍ରବର ପରିମାଣ ଉପରେ ଆଉ ଦ୍ରାବକର ପରିମାଣ ଉପରେ ନିର୍ଭର କରିବ। ତେଣୁ ଆମେ ଯଦି କହିବା ଦ୍ରବଣର ଗାଢ଼ତାର ଫର୍ମୁଲା କ'ଣ, ତାହେଲେ ଆରାମସେ ତୁମେ କହିପାରିବ ପିଲେ, ଦ୍ରବଣର ଗାଢ଼ତାର ଫର୍ମୁଲା ହେଉଛି କ'ଣ? ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ। ଅର୍ଥାତ୍ ତୁମେ ଏମିତି ବି କହିପାରିବ, ନହେଲେ ଦ୍ରବ ଆମେ ଜାଣିଛେ ଦ୍ରବ ଦ୍ରାବକ, ଆମେ ଏଇଟା ହିଁ ପଢ଼ିଲେ ଆମ ପାଇଁ ବେଟର ହେବ ପିଲେ। ଏ ଯେଉଁଟା ଦ୍ରବ ଆଉ ଦ୍ରାବକ ଅଛି, ଏଇ ସେକେଣ୍ଡଟା ୟାକୁ ଆମେ ମନେ ରଖିଲେ ଭଲ ହେବ। କ'ଣ ପାଇଁ ନା ଆମେ କହୁଛେ ଯେ ଦ୍ରବର ପରିମାଣ ଅନୁସାରେ ଯଦି ଦ୍ରବଣ ପରିମାଣ କମ୍ ହେଲା, ତାହେଲେ ଆମେ କ'ଣ କହିବା? ଗାଢ଼ତା ଅଧିକା ଆସିବ। ଯଦି ଗାଢ଼ତା କମ୍ ଆସିବା ପାଇଁ ଚାହିଁବା, ତାହେଲେ ଦ୍ରବର ପରିମାଣ କମେଇଦେବା, ଦ୍ରବଣ ପରିମାଣ ବଢ଼ାଇ ଦେବା। ଏ ନୁ ବୁଝିପାରିଲ ପିଲେ? ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ଯେ ଆମେ ଆଉ ଦୁଇଟା ପଏଣ୍ଟକୁ ଦେଖିବା, ତାହେଲେ ଏଠି ବି ତୁମର ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏ ଦୁଇଟା ଦେଖିଦିଅ। ସେ କହୁଛି ଗୋଟେ ଦ୍ରବଣରେ ବସ୍ତୁତ୍ୱ ବିଭକ୍ତ ଯଦି ବସ୍ତୁତ୍ୱ ଆମେ କରିବା, ତାହେଲେ ସେଠି ଆମର ଯେଉଁ ଆସିବ ସେ କ'ଣ ଆସିବ ନା ଦ୍ରବଣର ଶତକଡ଼ା ଅନୁପାତ ବାହାରିବା ପାଇଁ ଏ ଦୁଇଟା ଫର୍ମୁଲା ସେ ଦେଇଦେଇଛି, ଦେଖିଦେବ ପିଲେ। ଏଟା କିଛି ନାହିଁ ସେମିତି ଏତେ ଖାସ୍। ତାହେଲେ ଏ ଦକ ଆମେ ଅଲରେଡ଼ି ସରିଗଲା। ତାହେଲେ ବର୍ତ୍ତମାନ ସେ କ'ଣ କହୁଛି ନା ଉଦାହରଣ ବର୍ତ୍ତମାନ ଆମେ ଦେଖିବା। କ'ଣ ଦେଖିବା ନା ଉଦାହରଣ ବର୍ତ୍ତମାନ ଦେଖ। ତାହେଲେ ଉଦାହରଣ 2.1କୁ ଆମେ ଦେଖିବା। ତାହେଲେ ବୁଝ, ସେ କହୁଛି ଯଦି ଗୋଟେ ଦ୍ରବଣ ଅଛି, ସେଇ ଦ୍ରବଣରେ 320 ଗ୍ରାମ ଜଳ ନେଉଛି, 40 ଗ୍ରାମ ସାଧାରଣତଃ ଲୁଣ ନେଉଛି, ତାହେଲେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତାହେଲେ ବୁଝ ପିଲେ, ଏଠି ମୁଁ ତୁମକୁ କ'ଣ କହିଥିଲି? ବସ୍ତୁ ଦୁଇଟା ଜିନିଷ ଆମର ପିଲେ ମିଳେ, ହଁ ନା ନାହିଁ? ତାହେଲେ ମୁଁ କହିଛି ଯେଉଁ ଦ୍ରବଣ ଆମେ ତିଆରି କରିବା, ଯେଉଁ ଦ୍ରବଣ ଆମେ ତିଆରି କରିବା, ଦ୍ରବଣରେ କ'ଣ କ'ଣ ଅଛି ନା ଏଇ ଦ୍ରବଣରେ ଦ୍ରବ ଅଛି ଆଉ ଦ୍ରାବକ ଅଛି। ତାମାନେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା, ମୋତେ ତାଙ୍କୁ ଏଇଠି ଏଇ ଯେଉଁ ଦ୍ରବଣ ନେଇଯାଏ, ଏଇ 320 ଗ୍ରାମ ଜଳ ନେଇଛି, ତାହେଲେ ଜଳଟା ଆମର କ'ଣ ଅଧିକା ଅଛି 320, 40 ଗ୍ରାମ ଅଛି କମ୍ ଲୁଣ ଅଛି। ତାହେଲେ ଯେଉଁଟା କମ୍ ପିଲେ, ମୁଁ ହେଟାକୁ କ'ଣ କହିଥିଲି? ହେଟାକୁ କହିଥିଲେ ଦ୍ରବ। ତାମାନେ ଲୁଣଟା ହେବ ଆମର କ'ଣ ନା ଦ୍ରବ, ଆଉ ଯେଉଁ ଜଳ ରହିଲା ଇଏ ଆମର ହେବ ଦ୍ରାବକ। ତାହେଲେ ଦ୍ରବ ଆଉ ଦ୍ରାବକ ମିଶେଇଲେ ଯାଇକିନା ଆମର କ'ଣ ହେବ?
ନା ଦ୍ରବଣ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ସେ କହୁଛି ଦ୍ରବଣର ଗାଢ଼ତା ଇଏ କର। ତାହେଲେ ପ୍ରଥମେ ତୁମକୁ ଦ୍ରବଣ ବିଷୟରେ ଜାଣିବାକୁ ପଡ଼ିବ, ତାପରେ ଯାଇ ଗାଢ଼ତା ଇଏ କରିବ। କାରଣ ତୁମେ ପୂର୍ବରୁ ପଢ଼ିଛ ଦ୍ରବଣର ଗାଢ଼ତା ବିଷୟରେ। କ'ଣ କହିଛି ଦ୍ରବଣର ଗାଢ଼ତା ବିଷୟରେ ପିଲେ? ତୁମକୁ ଦ୍ରବଣର ଗାଢ଼ତା ବିଷୟରେ କୁହାହେଇଛି। ଯଦି ସେ କ'ଣ ପଚାରିଛି ଦେଖ, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ବାହାରିବା ପାଇଁ। ତାହେଲେ ଯଦି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା କେଉଁ ସୂତ୍ର ପଡ଼ିବ? ଏଇ ସୂତ୍ର ପଡ଼ିବ। ଏଠି କ'ଣ କହିଛି ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ। ଆଚ୍ଛା, ଏଠି ବୁଝ ପିଲେ, କ'ଣ ଦେଇଛି? ଯେଉଁ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣ। ତାହେଲେ ଦ୍ରବର ବସ୍ତୁତ୍ୱ ଆମ ପାଖେ ଅଛି ନା ନାହିଁ? ଦ୍ରବର ବସ୍ତୁତ୍ୱ ଦେଖ ପିଲେ, ଦ୍ରବର ବସ୍ତୁତ୍ୱ କୋଉଟା ଅଛି? ଏଇଟା 40 ଗ୍ରାମ ଦ୍ରବ ଅଛି ନା ନାହିଁ? ଅଛି ଏଠି 40 ଗ୍ରାମ। ତାମାନେ ଇଏ ଦ୍ରବ ଅଛି, କିନ୍ତୁ ତାପରେ ଦେଇଛି ଦ୍ରବଣ ଦରକାର। ଆଚ୍ଛା, ଦ୍ରବଣ କେମିତି ଜାଣିବା? ଆମେ ଜାଣିଛେ ଦ୍ରବ ଆଉ ଦ୍ରାବକ ମିଶେଇଲେ ଦ୍ରବଣ। ତାମାନେ 320 ସହିତ ଯଦି 40 ମିଶେଇଦେବା, ଆମର କେତେ ହେବ? 360। ଏ 360ଟା ହେଉଛି କ'ଣ? ଦ୍ରବଣର ମୂଲ୍ୟ। ୟେସ୍ ଅର୍ ନୋ? ବୁଝ ପିଲେ। ତାହେଲେ ଦେଖ, ଏଠି ତମର ଫର୍ମୁଲା ବି ଦେଇଦେଇଛି। ତାହେଲେ ଦ୍ରବଣର ବସ୍ତୁତ୍ୱ କ'ଣ ଦେଇଛି? ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ, ଯେଉଁଟା ହେଉଛି ଆମର କ'ଣ? 360 ଗ୍ରାମ। ତାହେଲେ ବୁଝ, ଏଠି ଯଦି ଆମର ଦ୍ରବଣ ବାହାରିଗଲା, ଏଥର ଆମର ଫର୍ମୁଲା ପକାଇଦେଲେ ବାହାରି ପଡ଼ିବ। ତାହେଲେ ଫର୍ମୁଲାଟା ଆମର କ'ଣ ଥିଲା ନା ଫର୍ମୁଲା ଥିଲା ଏଇଟା, ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ପାଇଁ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଯଦି ଦେଖିବା, ଦ୍ରବର ବସ୍ତୁତ୍ୱ ଥିଲା 60 ବାଇ 360, ଶୂନ ଶୂନ କଟିଗଲା, 1 ବାଇ 4 କେ 4, 4 9 36, ତାହେଲେ 1 ବାଇ 9 ଗୁଣନ 100, ଯେଉଁଟା ଆମର ଆସିବ କେତେ? 11.1%। ବୁଝିପାରିଲ ପିଲେ? ଆଶା କରୁଛି ଏ ପର୍ଯ୍ୟନ୍ତ ଭଲସେ ବୁଝି ଯାଇଥିବ। ଯେଉଁ ଫର୍ମୁଲା ଗୁଡ଼ାକ ଦେଉଛି, ସେଗୁଡ଼ାକ ମଧ୍ୟ ଠିକ୍ସେ ଦେଖିନେବ। ବର୍ତ୍ତମାନ ବୁଝିବା ସସ୍ପେନ୍ସନ୍ କ'ଣ। ତାହେଲେ ବୁଝ ସସ୍ପେନ୍ସନ୍ କ'ଣ। ତାହେଲେ ଯେଉଁ ସସ୍ପେନ୍ସନ୍ ଯଦି ଆମେ ଜାଣିବା, ଆଜି ଆମେ ସସ୍ପେନ୍ସନ୍ ଶେଷ କରିବା, ବିଶେଷ ସସ୍ପେନ୍ସନ୍ ଟପିକକୁ ଛାଡ଼ି ଦେଇନା। ତାହେଲେ ବୁଝ, ତାହେଲେ ଯଦି ଦେଖିବା ସସ୍ପେନ୍ସନ୍ କ'ଣ ପିଲେ ବୁଝ। ଆମେ ପଢ଼ିଥିଲେ ବର୍ତ୍ତମାନ ମିଶ୍ରଣ ପଢ଼ିଲେ, ଦ୍ରବଣ ପଢ଼ିଲେ, ଦ୍ରବ ଦ୍ରାବକ ପଢ଼ିଲେ, ଦ୍ରବ ଦ୍ରାବକର ଯେଉଁ ରହିଲା ଗାଢ଼ତା ତା ବିଷୟରେ ପଢ଼ିଲେ, ତା ସହିତ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଆଉ ବସ୍ତୁତ୍ୱ ବିଭକ୍ତ ଯେଉଁ ଥିଲା ଆୟତନ ଗୁଡ଼ାକର ସୂତ୍ର, ତାଗୁଡ଼ାକୁ ମଧ୍ୟ ଆମେ ପଢ଼ିଲେ। ବର୍ତ୍ତମାନ ଦେଖିବା ସସ୍ପେନ୍ସନ୍ କ'ଣ। ବୁଝ, ତାହେଲେ ସେ କହୁଛି ସସ୍ପେନ୍ସନ୍ କ'ଣ ନା ସସ୍ପେନ୍ସନ୍ ଆମର ଯେମିତି କହିଲେ ଦ୍ରବଣ ଗୋଟେ ସମଜାତୀୟ ମିଶ୍ରଣ, ତାହେଲେ ଏଠି ସେମିତି ସସ୍ପେନ୍ସନ୍ ଯଦି ଆସିବ, ଇଏ ହେଉଛି ଆମର ପିଲେ ଅସମଜାତୀୟ ମିଶ୍ରଣ। ଏଇଟା ଟିକେ ମାଇଣ୍ଡ ମନେ କର, ୟାକୁ ଆମେ ୟାର ଧର୍ମ ବୋଲି ବି କହିପାରିବା। ତାହେଲେ ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଠି କ'ଣ ହେବ ନା ଯେଉଁଠି ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣର ସବୁଆଡ଼େ ଭାସମାନ ଅବସ୍ଥାରେ, ମାନେ ଚାରିଆଡ଼େ ଇଏ କ'ଣ କରୁଥିବେ ନା ଘୁରି ବୁଲୁଥିବେ। ଚାରିଆଡ଼େ ଯଦି ଘୁରି ବୁଲେ ଗୋଟେ ଦ୍ରବଣର ଯେକୌଣସି ସ୍ଥାନରେ, ମୁଁ ଯଦି କହିବି ଯେକୌଣସି ସ୍ଥାନରେ, ମାନେ ଧରାଯାଉ ଏଠି ଗୋଟେ ପ୍ରକାର ବୁଲୁଥିବ, ଏଠି ଗୋଟେ ବୁଲୁଥିବ, ଏଠି ଗୋଟେ ବୁଲୁଥିବ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ ଏଇଟା କ'ଣ ଭିନ୍ନ ଭିନ୍ନ ଅନୁପାତରେ ଭିନ୍ନ ଭିନ୍ନ ତାର ମାତ୍ରା ଗୁଡ଼ାକ ଅଧିକା ହେଇଥିବ। ଦ୍ରବଣଟା କ'ଣ କି ମାନେ ଦ୍ରବର କଣିକା ଗୁଡ଼ିକ ଯଦି ଠିକ୍ସେ ଦ୍ରବୀଭୂତ, ମାନେ ଭଲ ଭାବରେ ମିଳେଇ ନ ଯାଇକିନା ସେ କ'ଣ କରେ ନା ଦ୍ରବଣର ଚାରିଆଡ଼େ ଦେଖ, ଏଠି ଅଛି, ଏଠି ଅଛି, ଚାରିଆଡ଼େ କ'ଣ ହେଉଛି ନା ଇଏ ଚାରିଆଡ଼େ ଭାସମାନ ଅବସ୍ଥାରେ ମାନେ ଭାସୁଥିବେ, ତାକୁ ଆମେ କ'ଣ କହିବା? ସସ୍ପେନ୍ସନ୍ ବୋଲି କହିବା। ଆଶା କରୁଛି ବୁଝିଯାଇଥିବ ଭଲସେ। ତାହେଲେ ମୁଁ କହିଲି ଯେ ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ବୁଲି କ'ଣ ହେଉଥିବେ ନା ରହୁଥିବେ, ତାକୁ ଆମେ କହିବା ସସ୍ପେନ୍ସନ୍। ଯେଉଁ ବୋଲ୍ଡ ଲେଟର ପିଲେ ତୁମର ଅଛି ଏଠି, ଯେଉଁ ବୋଲ୍ଡ ଲେଟର ଗୁଡ଼ାକ ଦେଖାଯାଉଛି ନା, ଏଗୁଡ଼ା ବୋଲ୍ଡ ଲେଟର, ଏଗୁଡ଼ାକ ସବୁ ତୁମେ ନୋଟ୍ କରିଦେବ ପିଲେ। ଯେତିକି ଏଥିରେ ବୋଲ୍ଡ ଲେଟର ଯେଉଁ ପର୍ଯ୍ୟନ୍ତ ମୁଁ ପଢ଼େଇଲି, ସେଇ ଭିତରେ ଯେତିକି ବୋଲ୍ଡ ଲେଟର ଅଛି ତାକୁ ଲେଖିଦେବ। ତାର SQRQ ଯଦି କରିବା କଥା କରିଦେବ ଆରାମସେ ପିଲେ। SQRQ ମାନେ ସେଲ୍ଫ କ୍ୱେଶ୍ଚିନ୍, ରିଭର୍ସ କ୍ୱେଶ୍ଚିନ୍। ଏଟାକୁ ବି କହିଦେଉଛି SQRQ କ'ଣ ପିଲେ, ବୁଝିଦେଉଛି। ଯଦି ମୁଁ କହିବି SQ, ତାହେଲେ କ'ଣ? ମୁଁ ଯଦି କହିଲି ଯେ ମୋ କଥାକୁ ଶୁଣ, ଏଠି ଲେଖିବା ଟିକେ ସମ୍ଭବପର ହେଉନି। ମୁଁ ଯଦି କହିଲି ଯେ ରାମ କିଏ, ବୁଝିପାରିଲ? ମୁଁ ଯଦି କହିବି ଯେ ରାମ କିଏ, ତାହେଲେ ଇଏ ହେଉଛି ଗୋଟେ ପ୍ରଶ୍ନ। ତାହେଲେ ଏ ରାମ କିଏର ଉତ୍ତରରେ ମୁଁ କ'ଣ କହିବି? ସିଏ ହେଉଛନ୍ତି ଅଯୋଧ୍ୟାର ରାଜା, ଯେଉଁ ଥିଲେ ଆମର ଦଶରଥ, ତାଙ୍କର ପୁତ୍ର। ମୁଁ ଯଦି ତାର ଉତ୍ତରରେ ଏଇଆ କହିଲି, ତାପରେ ଯଦି ମୁଁ ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଥିଲି ମାଇଣ୍ଡରେ ମନେ ରଖ। ମୁଁ କହିଲି ଯେ ରାମ କିଏ, ତାହେଲେ ହେଲା କ୍ୱେଶ୍ଚିନ୍। ୟାର ଉତ୍ତରରେ ଆସିବ କ'ଣ ନା ଅଯୋଧ୍ୟାର ରାଜା ଯେଉଁ ଥିଲେ ଦଶରଥ, ତାହେଲେ ଦଶରଥଙ୍କର ପୁଅ ବୋଲି ମୁଁ ଯଦି ଏଇଆ କହୁଛି ପିଲେ, ଆନ୍ସର୍ କହୁଛି, ମୁଁ ଯାହା କ୍ୱେଶ୍ଚିନ୍ ପଚାରିଲି ତାର ଆନ୍ସର୍ରେ ଯାହା ଆସିଲା, ସେଇ ଆନ୍ସର୍କୁ ଯଦି ପୁନଶ୍ଚ କ୍ୱେଶ୍ଚିନ୍ କରିକିନା କ୍ୱେଶ୍ଚିନ୍କୁ ଆନ୍ସର୍ ରୂପେ କଲେ, ତାମାନେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା RQ। ବୁଝିପାରିଲ? ରିଭର୍ସ କ୍ୱେଶ୍ଚିନ୍। ତାମାନେ ଆନ୍ସର୍ଟାକୁ କ୍ୱେଶ୍ଚିନ୍ କରିବ, କ୍ୱେଶ୍ଚିନ୍ଟାକୁ ଆନ୍ସର୍ କରିବ। ସେମ୍ ପିଲେ, କିଛି ନାହିଁ। ଏମିତି ବି କରିକିନା ତୁମେ ଆରାମସେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ କରିପାରିବ। ତାହେଲେ ବର୍ତ୍ତମାନ ଆମେ ବୁଝିଲେ ସସ୍ପେନ୍ସନ୍। ବର୍ତ୍ତମାନ ଦେଖିବା ସସ୍ପେନ୍ସନ୍ର କ'ଣ ସବୁ ଧର୍ମ ଅଛି। ତାହେଲେ ଦେଖ, ପ୍ରଥମ ଧର୍ମ ସେ କହୁଛି ଯେ ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ। ମୁଁ ତୁମକୁ କହିଥିଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେ ଇଏ ଆମର ଗୋଟେ ଧର୍ମ ମଧ୍ୟ ଆସେ ବୋଲି କହିଥିଲି ନା। ତାହେଲେ ଇଏ ହେଉଛି କ'ଣ? ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ। ଯଦି ଦେଖିବା ତାହେଲେ ସସ୍ପେନ୍ସନ୍ର କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, କାରଣ ଇଏ ହେଉଛି ଆମର ଟିକେ ବଡ଼ କଣିକା ଆସିବେ। ଯଦି ସସ୍ପେନ୍ସନ୍ କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିକୁ ସବୁ ବିଚ୍ଛୁରିତ କରିଥାନ୍ତି, ଅର୍ଥାତ୍ ଏମାନେ କ'ଣ ଗତିପଥ ସସ୍ପେନ୍ସନ୍ ଗୁଡ଼ିକ କ'ଣ ନା ଆଲୋକର ଗତିପଥରେ ଦେଖାଯିବ ଆମକୁ। ଯଦି ଆମେ ୟା ଭିତରେ ଆଲୋକ ରଶ୍ମି ଦେବା, ବିଚ୍ଛୁରିତ କରିବା, ତାହେଲେ ସେ କ'ଣ ହେବ ନା ଆରାମସେ ବିଚ୍ଛୁରିତ ହେବ, ଯାହାଫଳରେ।
ସସ୍ପେନସନର କଣିକା ଗୁଡ଼ିକ ଆମେ ଭଲ ଭାବରେ ଦେଖିପାରିବା। ତାପର ପଏଣ୍ଟ ସେ କ'ଣ କହୁଛି ନା, ସସ୍ପେନସନ ରହିଥିବା ପାତ୍ର ଗୁଡ଼ିକୁ ଯଦି ଆମେ ସ୍ଥିର ରଖିବା, ତାହେଲେ ଦ୍ରବଣର କଣିକା ଗୁଡ଼ିକ ପାତ୍ରରେ ନିମ୍ନ ଭାବରେ ବସିଯିବେ। ଆଚ୍ଛା, ମୁଁ କହିଥିଲି ଯଦି ବସିଯିବେ, ବସିବେ ନାହିଁ ସିଏ ହେବ ସ୍ଥାୟୀ, ଯଦି ବସିଯିବେ ତାହେଲେ କ'ଣ ହେବ? ଅସ୍ଥାୟୀ। ତାହେଲେ ସସ୍ପେନସନଟା ଆମର କ'ଣ ହେବ ନା ଗୋଟେ ଅସ୍ଥାୟୀ ଗୁଣ ଧର୍ମ ପ୍ରଦର୍ଶନ କରିବ। ବୁଝିପାରିଲ ପିଲେ କ'ଣ ହେଉଛି? ଆଚ୍ଛା, ଆଉ ଗୋଟେ ଯଦି ପଏଣ୍ଟ କହିବା, ତାହେଲେ ଆମେ ଦେଖିବା ଯେତେବେଳେ ଆମେ କଣିକା ଗୁଡ଼ିକ ବସିବ, ତାହେଲେ ବସିଗଲେ ହେଉଛି ଅସ୍ଥାୟୀ। ତାହେଲେ ଯେତେବେଳେ ସେ ଅସ୍ଥାୟୀ ଗୁଣ ପ୍ରଦର୍ଶନ କରିବ, ସେତେବେଳେ ସସ୍ପେନସନଟା ପିଲା ଆମର କ'ଣ ହେବ ନା ଭାଙ୍ଗିଯିବ। ଯାହାଫଳରେ ଯଦି ମନେ ରଖିଥ ପିଲେ, ସସ୍ପେନସନଟା ଥରେ ଭାଙ୍ଗିଗଲା, ଯେପର୍ଯ୍ୟନ୍ତ ଭାଙ୍ଗିନି ସେ ଭିତରେ ଆଲୋକ ଯଦି ଆମେ ପାସ୍ କରିବା, ତାହେଲେ ଅଟୋମେଟିକ୍ ପାସ୍ କରିବ, ଅର୍ଥାତ୍ ଆଲୋକ ରଶ୍ମିଟା ବିଚ୍ଛୁରିତ ହେବ। କିନ୍ତୁ ଯଦି ଥରେ ସସ୍ପେନସନ୍ ଭାଙ୍ଗିଗଲା, ତାହେଲେ କ'ଣ ହେବ ନା ଆଲୋକ ରଶ୍ମି ଆଉ ବିଚ୍ଛୁରିତ ହୋଇପାରିବ ନାହିଁ। କେୟାରଫୁଲି ଏଇ ଜିନିଷଟା ମନେ ରଖ। ତୁମକୁ ଯଦି ଉଦାହରଣକୁ ଦେଖିବା, ତାହେଲେ ଉଦାହରଣ ୟାର ଯଦି ସସ୍ପେନସନ୍ ଉଦାହରଣକୁ ଆମେ ଦେଖିବା, ତାହେଲେ ଦେଖିଦେବା ଉଦାହରଣ। ତାହେଲେ ଯେଉଁ ସସ୍ପେନସନ୍ ଯଦି ଆମେ ଦେଖିବା ପିଲେ ବୁଝ, ଏଇଟା ବୁଝ ସସ୍ପେନସନ୍। ତାହେଲେ ମୁଁ କହିଲି ସସ୍ପେନସନ୍ ହେଉଛି ଏକ ଅସମଜାତୀୟ ମିଶ୍ରଣ, ତାମାନେ ଇଏ ଭଲସେ ମିଶ୍ରଣ ଥିବ। ତୁମକୁ ଯେଉଁ ମୁଁ ଅସମଜାତୀୟ ମିଶ୍ରଣର ଉଦାହରଣ ଦେଇନଥିଲି, ତାର ଉଦାହରଣ ଆସିବ ଆମର ସସ୍ପେନସନ୍ର ଉଦାହରଣ। ତ ଆଶା କରୁଛି ପିଲାମାନେ ଭଲ ଭାବରେ ତୁମେ ବୁଝିପାରିଥିବ ଯେତିକି ବି ପଢ଼େଇଲି। ଏଇ ଭିଡ଼ିଓକୁ ଆଗକୁ ପଛକୁ କରିକିନା ଦେଖିଦିଅ। ମୁଁ ଯେଉଁଗୁଡ଼ାକ କହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଗୁଡ଼ାକ କର, ଯେଉଁଗୁଡ଼ାକୁ ବାରମ୍ବାର ରିପିଟ୍ କରୁଛି ତାକୁ ଇଏ କର। ମାଇଣ୍ଡ ମ୍ୟାପ୍ରେ ତୁମେ କେମିତି ମନେ ରଖିବ? ବୋଲ୍ଡ ଲେଟର୍ ଯେଉଁଗୁଡ଼ା ରିପିଟ୍ କରୁଛି ସେଗୁଡ଼ାକୁ ତୁମେ ମାଇଣ୍ଡ ମ୍ୟାପ୍ରେ ମନେ ରଖିବା ପାଇଁ ଟ୍ରାଏ କର। ମାଇଣ୍ଡ ମ୍ୟାପ୍ ପିଲେ କ'ଣ ମୁଁ କହିଦେଉଛି, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ତାକୁ ଧର ମୁଁ କହିଲି ଯେ ଧର ମିଶ୍ରଣ କହିଲି, ତାହେଲେ ତୁମେ ହେଡ଼ିଂ କରିଦେବ ମିଶ୍ରଣ। ତାହେଲେ ମନେକର ଏଇଠି ହେଡ଼ିଂ କଲ କ'ଣ ନା ମିଶ୍ରଣ। ତାପରେ ମୁଁ କହିଲି ୟାକୁ ଦୁଇ ଭାଗରେ ବିଭକ୍ତ କରିଛି। ତାହେଲେ ଯେଉଁ ଦୁଇ ଭାଗରେ ତୁମକୁ ମୁଁ କହିଥିଲି ଦୁଇ ଭାଗରେ ବିଭକ୍ତ କରିବା ପାଇଁ, ତାହେଲେ ଏମିତି ଦୁଇ ଭାଗରେ ବିଭକ୍ତ କରିଦେବ। ତାପରେ ପୁଣି ଏଠୁ ଦୁଇ ଭାଗରେ କହିଥିଲି, ପୁଣି ଏଠୁ ଦୁଇ ଭାଗରେ କରିଦେବ। ଏଇଟା କେଉଁ ଅନୁସାରେ ହେଇଥିଲା, ଏମିତି ମନେ ରଖିବ। ବୁଝିପାରିଲ? ଏମିତି ଛୋଟ ଛୋଟ ପଏଣ୍ଟ କରିନା ଲେଖିଦେବ। ତାହେଲେ ୟାକୁ କୁହନ୍ତି ମାଇଣ୍ଡ ମ୍ୟାପ୍। ବୁଝିପାରିଲ ପିଲେ? ଆଶା କରୁଛି ଯେତିକି ମୁଁ ପଢ଼େଇଲି ଆଜି ସେଗୁଡ଼ାକ ଭଲସେ ପଢ଼ିପାରିଥିବ, ଭଲସେ ବୁଝିପାରିଥିବ। ତା ସହିତ ଭଲସେ ପଢ଼ିଦିଅ, ରିପିଟ୍ ବାରମ୍ବାର କର ପାଠକୁ। ଯେତେ ତୁମେ ରିପିଟ୍ କରିବ, ପ୍ରାକ୍ଟିସ୍ କଲା ମାତ୍ରକେ ତୁମେ ପରଫେକ୍ଟ ହେଇଯିବ। ଅର୍ଥାତ୍ କି ସେଇଥିପାଇଁ କୁହାଯାଏ, "Practice makes a man perfect." ବାରମ୍ବାର ପ୍ରାକ୍ଟିସ୍ କର, ପରିଶ୍ରମ କର, ଆଗକୁ ବଢ଼ ଆରାମସେ। ଯଦି ଦେଖୁଛ ଠିକ୍ ସେ ରେଗୁଲାର ଦେଖୁଛ, ତାହେଲେ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଆମର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ କି ନୋଟିଫିକେସନ୍ ଗୁଡ଼ା ସବୁ ଗୁଡ଼ାକ ଆସିବ। ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ କ'ଣ କର ନା ସେୟାର କର। ଧନ୍ୟବାଦ। Thanks for watching this video.